ଗଡ଼ର ନାମ ଡମାପଡ଼ା। ସେ ରାଜ୍ୟ ଖଣ୍ଡିକ ଖୁବ୍ ବିଖ୍ୟାତ। ସେଠାକାର ରାଜାଙ୍କ ନାମ ମହାମର୍ଦ୍ଦରାଜ ସିଂ। ତାଙ୍କର ଥିଲେ ଯୋଡ଼ିଏ ରାଣୀ। ଗୋଟିଏ ଥିଲେ ବାଙ୍କିଗଡ଼ ଝିଅ, ଆଉ ଗୋଟିଏ ଥିଲେ ସରଣ୍ଡାଗଡ଼ ଝିଅ। ବାଙ୍କି ଝିଅଙ୍କ ନାମ କୁସୁମବତୀ, ଆଉ ସେ ସରଣ୍ଡାଗଡ଼ର ଝିଅର ନାମ ସରୋଜବତୀ। ଦିହେଁଯାକ ଦେଖିବାକୁ ଖୁବ୍ ସୁନ୍ଦରୀ। ରାଜା ବି ଉଭୟ ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ହେଲେ ସେମାନଙ୍କ ମଧ୍ୟରେ ଥାଏ ଅହିନକୂଳ ସମ୍ପର୍କ। ତେଣୁ ସେ ରାଜବାଟୀରେ ଗୋଟିଏ ଦିନ ବି ହେଲେ ସୁଖ ଶାନ୍ତିରେ କଟେନି। ଯେତେବେଳେ ଦେଖ ଲାଗିଥାଏ ଚଟିଆ ଯୁଦ୍ଧ। ଦାସୀମାନଙ୍କ ଭିତରେ ଦି ଦଳ, ଚାକରମାନଙ୍କ ଭିତରେ ବି ଦି ଦଳ। ଦଳେ ବଡ଼ ରାଣୀଙ୍କୁ ସମର୍ଥନ କରନ୍ତି ତ ଆଉ ଦଳେ ସାନ ରାଣୀଙ୍କୁ ସମର୍ଥନ କରନ୍ତି। ଉଆସରେ ମାଟି ଗୋଡ଼ି ଓ ଚାଲୁଣି ପାଚିଆ ଭିତରେ ବି ବୁଣା ହୋଇଥାଏ କଳିର ମଞ୍ଜି। ରାଣୀ ଦିହିଙ୍କର ମତଭେଦ ହେତୁ ସାରା ରାଜବାଟୀଟାରେ ଜଳୁଥାଏ ଖାଲି ହିଂସା ଓ ରାଗର ପ୍ରଚଣ୍ଡ ନିଆଁ। ଏହି କଥାଗୁଡ଼ାକ ଦିନକୁ ଦିନ ରାଜାଙ୍କ ପକ୍ଷେ ବଡ଼ ଅସହ୍ୟ ହୋଇଉଠିଲା। ତେଣୁ ସେ ଦିନେ ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, ଏ ପ୍ରକାର କଳିଗୋଳ ଜନିତ ଅଶାନ୍ତି ନିବାରଣ କରିବାର ଉପାୟ କ'ଣ ମନ୍ତ୍ରୀ? ମନ୍ତ୍ରୀ କିଛି ବୁଦ୍ଧି ରାଜାଙ୍କୁ ଦେଲେ। ମନ୍ତ୍ରୀଙ୍କର ଏ ଉକ୍ତିଟି ଅବଶ୍ୟ ମହାରାଜାଙ୍କ ମନକୁ ପାଇଲା। ତେଣୁ ସେ କାଳବିଳମ୍ବ ନ କରି ସେଠାରୁ 5 କୋଶ ଛାଡ଼ି ଦିହିଙ୍କ ପାଇଁ ଯୋଡ଼ିଏ ଉଆସ ତୋଳାଇ ଦେଲେ। ଆପଣା ଦାସୀ ପରିବାରୀମାନଙ୍କୁ ନେଇ ରାଣୀମାନେ ଗଲେ ନିଜ ନିଜ ଉଆସକୁ। କେହି କାହାରି ସଙ୍ଗେ ଦେଖା ନ ହେବାରୁ କଳହଟା ଧୀରେ ଧୀରେ କମି ଆସିଲା। ଏଣେ ରାଜା ବି ଟିକିଏ ଶାନ୍ତିରେ ନିଃଶ୍ୱାସ ନେଲେ। ପାଳି କରି ସେ ଦୁଇ ରାଣୀଙ୍କ ଉଆସକୁ ଯାଆନ୍ତି। ସେମାନଙ୍କ ସଙ୍ଗେ ମନ ଦେଇ କଥାବାର୍ତ୍ତା କରନ୍ତି। ଯେଉଁଦିନ ରାଜା ଯାହା ଉଆସରେ ରହନ୍ତି, ସେଦିନ ସେ ରାଣୀ ଜାଣିପାରେ ଯେ ଆଜି ଏ ରାଜ୍ୟଟା ଗୋଟାତୁଲ ମୋର। ଏମିତି ଏମିତି କିଛି ଦିନ କଟିଗଲା। ସମୟ ଅନୁସାରେ 4 ମାସ ମାତ୍ର ଅନ୍ତର ରଖି ଦି ରାଣୀଙ୍କ ଗର୍ଭରୁ ଜନ୍ମ ହେଲେ ଯୋଡ଼ିଏ ଝିଅ। ରାଜା ଦିହିଙ୍କ ପାଇଁ ସମାନ ଖର୍ଚ୍ଚ କଲେ। ଗଣାପୋଛା ସରିଲା। ସେମାନେ ଗୋଟିକର ନାଁ ଦେଲେ ମଇନା କୁମାରୀ ଓ ଆଉ ଗୋଟିକର ନାଁ ଦେଲେ ଛବି କୁମାରୀ। ମଇନା 4 ମାସ ବଡ଼, ଛବି 4 ମାସ ସାନ। ଦିହେଁ ପାଠ ପଢ଼ିଲେ ଦି ଜାଗାରେ। ମାଆମାନଙ୍କ ଯୋଗେ ସେ ଦିହିଙ୍କ ଭିତରେ ବି ଦେଖା ସାକ୍ଷାତ ହେବାକୁ ସେମାନଙ୍କୁ ଆଦୌ କୌଣସି ସୁବିଧା ସୁଯୋଗ ଦିଆଗଲାନି। ଏଣୁ ସେମାନଙ୍କ ମଧ୍ୟରେ ବିଶେଷ ଚିହ୍ନା ପରିଚୟ କିଛି ବି ନଥାଏ। ଶୁକ୍ଳପକ୍ଷର ଚନ୍ଦ୍ରମା ପରି ଦିହେଁ ବଢ଼ୁଥାନ୍ତି ଦିନକୁ ଦିନ। ସେମାନଙ୍କର ପାଠପଢ଼ାରେ ଖୁବ୍ ମନ ଥାଏ। ହାତ କାମ ସେମାନେ ଶିଖନ୍ତି, ଶାସ୍ତ୍ର ପୁରାଣ ବି ଚର୍ଚ୍ଚା କରନ୍ତି। ସେ ଦୁହେଁ ବୁଦ୍ଧି, ବୃତ୍ତି ଓ ରୂପଗୁଣରେ କେହି କାହାଠୁ ଊଣା ନଥିଲେ। ହେଲେ କ'ଣ ହେବ, ଦୁହିଁଙ୍କର ପ୍ରକୃତି ତ ଗଢ଼ା ହୋଇଥାଏ ଭିନ୍ନ ଭିନ୍ନ ଉପାଦାନରେ। ଏହି ଦୁଇ ରାଜକୁମାରୀ ସମୟାନୁକ୍ରମେ ସେ ଦୁହେଁ ତଥା ମଇନା ଓ ଛବି ଯୁବତୀ ହେଲେ। ରାଜାଙ୍କର ଏହି ଝିଅ ଯୋଡ଼ିଏ ଛଡ଼ା ଆଉ ପୁଅ ପାତି କିଛି ବି ହେଲେନି। ତେଣୁ ରାଜା ତାଙ୍କ ମନ୍ତ୍ରୀଙ୍କ ସଙ୍ଗେ ପରାମର୍ଶ କରି ସ୍ଥିର କଲେ, ଗୋଟିଏ ଝିଅକୁ ଦାନ ଯୌତୁକ ଦେଇ ବିଭା କରିଦେବା, ଆଉ ଗୋଟିଏ ଝିଅକୁ ଘର ଜୋଇଁଆ କରିବା। ଏହି କଥାଟା ରାଣୀମାନେ ବି ଶୁଣିଲେ। ସେ କହିଲା ମୋ ଝିଅ ହେବ, ଏ କହିଲା ମୋ ଝିଅ ହେବ। ରାଜା ସମସ୍ତଙ୍କ କଥାରେ ହଁ ମାରନ୍ତି, ହେଲେ ତାଙ୍କ ମନ କଥା ମନରେ ହିଁ ଥାଏ। ସେ କାହାକୁ ବି କିଛି କହନ୍ତିନି। କଥାରେ ପରା ଅଛି, ଯୋଗକୁ ବ୍ରହ୍ମାଙ୍କର ବି ହାତ ପାଏନି। ଦିନକର କଥା, ମଇନା କୁମାରୀ ଯାଇଥାଏ ମହାନଦୀକୁ ଗାଧୋଇ। ସାଙ୍ଗରେ ଥାଏ ତାର ଗୋଟିଏ ମାତ୍ର ବୁଢ଼ୀ ଦାସୀ। ଗାଧୋଇ ପାଧୋଇ ଆସିଲା ବେଳକୁ ସେ ଦେଖିଲା ଛବି କୁମାରୀ ଆସୁଛି। ତା ସାଙ୍ଗରେ ବି ଥାଆନ୍ତି ଯୋଡ଼ିଏ ଦାସୀ। ବାଟରେ ଦିହେଁ ରାଜକନ୍ୟା ହାବୁଡ଼ ଖାଇଲେ। ସେମାନଙ୍କର ଆଗରୁ ତ ଚିହ୍ନା ପରିଚୟ ଆଦୌ ସେମିତି କିଛି ନାହିଁ।
ହଠାତ୍ ଦେଖାହେବାରୁ ତୁମେ କିଏ, ସେ କିଏ ବୋଲି ସେମାନେ ଦୁହେଁ ଖାଲି ପଚରା ପଚରି ହେଲେ। ତହୁଁ ସେ ବୁଢ଼ୀ ଦାସୀ ଆଦ୍ୟପ୍ରାନ୍ତ ପର୍ଯ୍ୟନ୍ତ ରାଣୀମାନଙ୍କ କଥା କହି ସେ ଦୁହିଁଙ୍କୁ ଚିହ୍ନା ପରିଚୟ କରାଇଦେଲା। କଥାରେ ପରା ଅଛି, ରକ୍ତ ପାଇଁ କାନ୍ଦି ଉଠେ, ଭାଇ ପାଇଁ ଭାଇର ମନ ଛୁଟେ। ଦେଖା ସାକ୍ଷାତ ହେବା ମାତ୍ରେ ସେ ଦିହିଁଙ୍କ ମନ ଦିହିଁଙ୍କ ପ୍ରତି ଖୁବ୍ ଆକୃଷ୍ଟ ହେଲା। ତାପରେ ସେ ଦିହେଁ କୁଣ୍ଢିଆ କୁଣ୍ଢି ହୋଇ ଖୁବ୍ କାନ୍ଦିଲେ। ମାଆମାନେ ହିଂସାବାଦରେ ଚଳି ରକ୍ତରେ ବାଡ଼ ପକାଇଥିବାରୁ ସେମାନଙ୍କୁ ଏ ଦୁଇ ରାଜକନ୍ୟା ଖୁବ୍ ନିନ୍ଦା କଲେ। କ୍ଷୀର ନୀର ପରି ଦିହିଁଙ୍କ ମନ ବହୁତ ଶୀଘ୍ର ମେଳ ଖାଇଗଲା। ସେହିଦିନଠାରୁ ସେମାନେ କେହି କାହାକୁ ଛାଡ଼ି ପାରିଲେନି। ଏହି କଥାଟା କାଳେ ସେମାନଙ୍କ ମାଆମାନଙ୍କ କାନରେ ପହଞ୍ଚିଯିବ, ଏଥିପାଇଁ ବି ସେମାନେ ଖୁବ୍ ସାବଧାନ ଥାଆନ୍ତି। ଦାସୀମାନଙ୍କୁ ତାଗିଦ କରାଯାଇଥାଏ, ଯେପରି ସେମାନେ କାହାରି ଆଗରେ କିଛି ବି ନ କହିବାକୁ। ନିତି ସନ୍ଧ୍ୟାବେଳେ ସେ ଦିହେଁ ଏକାଠି ଦେଖା ହୁଅନ୍ତି ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ସେଠି ଥାଏ ଖଣ୍ଡିଏ ଛୋଟ ବଗିଚା। ସେ ସ୍ଥାନଟା ନିକାଞ୍ଚନ ଯେମିତି, ମନୋରମ ବି ଠିକ୍ ସେମିତି। ସେଠାରେ ନାନା କଥା ପଡ଼େ। ନିଜର ଭଉଣୀ, ମା ଯୋଡ଼ିଏ ହେଲେ କ'ଣ ହେଲା, ବାପ ତ ଗୋଟିଏ ନା। ରକ୍ତ ସଙ୍ଗେ ରକ୍ତର ତ ପୁଣି ଗୋଟିଏ ସମ୍ପର୍କ ଅଛି। ତେଣୁ ମନଟା ବଳେ ବଳେ ଟାଣି ହୁଏ। ଦେଖୁ ଦେଖୁ ଦିନ କେଇଟା ଭିତରେ ଭଉଣୀ ଦିହିଁଙ୍କ ମନ ମିଳିଗଲା, ଯେପରି କ୍ଷୀର ନୀର ପରି। ଏକଥା ରାଜା କି ରାଣୀ କେହି ବି ଆଦୌ ଜାଣିପାରି ନଥାନ୍ତି। ଦିନେ କଥା ପ୍ରସଙ୍ଗରେ ଛବି କହିଲା ମଇନାକୁ, ଦେଇମ, ମାଆମାନେ ଆମର ସିନା ସାମାନ୍ୟ ସ୍ୱାର୍ଥ ଲୋଭରେ ବସିଛନ୍ତି ରକ୍ତରେ ବାଡ଼ ପକାଇବାକୁ, କିନ୍ତୁ ଯେତେ ଯାହା ହେଲେ ବି ଆମେ ତ ଦି ଭଉଣୀ ନା। ଜନ୍ମ ହେଲେଣି କୋଉଦିନୁ, ଆମର ଆସି ଯୁବା ବୟସ ହେଲା, ତେବେ ସୁଦ୍ଧା ହିଂସାରେ ସେମାନେ ଆମକୁ ଦେଖା ସାକ୍ଷାତ କରାଇ ଦେଇନାହାନ୍ତି। ତେଣୁ ମୁଁ ଭାବୁଛି ଆମେ ଦିହେଁ ଆଉ ଏ ଘରେ ମୋଟେ ରହିବାନି। ମଇନା ପଚାରିଲା, ପୁଣି ଆମେ ଯାଇ ରହିବା କେଉଁଠି? ଛବି କହିଲା, ଯେଉଁଠି ଏଭଳି ହିଂସାବାଦ ନଥିବ, ମଣିଷ ଦେଖୁଥିବ ଆଉ ଏକ ମଣିଷକୁ ମଣିଷ ଦୃଷ୍ଟିରେ, ସ୍ନେହ ପ୍ରୀତି ଦୟା ପୂରି ରହିଥିବ ସମସ୍ତଙ୍କ ପ୍ରାଣରେ, ସେହିଭଳି ଗୋଟିଏ ସ୍ଥାନ ଆମେ ଖୋଜିବା। ମଇନା ପଚାରିଲା, ଯଦି ଏଭଳି ଏକ ସ୍ଥାନ ନ ମିଳେ? ଛବି କହିଲା, ତେବେ ସନ୍ନ୍ୟାସିନୀ ହୋଇ ଆମେ ଦୁହେଁ କାଳ କଟାଇବା। କାହାରିକି ଆମେ ମୋଟେ ହିଂସା କରିବାନି, ବରଂ ପାରିଲେ ପରର କିଛି ଉପକାର କରିବା, ନ ପାରିଲେ ଫଳମୂଳ ଖାଇ ଲାଗିବା ଈଶ୍ୱରଙ୍କ ସେବାରେ। ମଇନା କହିଲା, ସବୁ କଥା ହେବ, ମାତ୍ର ଥରେ ବାପାଙ୍କୁ ଏ ବିଷୟରେ ପଚାରିବା ନିହାତି ଦରକାର। ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି, ତାଙ୍କୁ ନ ପଚାରିଲେ ଭାରି ଦୁଃଖ କରିବେ ସେ। ଛବି କହିଲା, ଯେବେ ପଚାରିବା ତେବେ ଆମ ବୋଉମାନଙ୍କୁ ଛାଡ଼ିବା କାହିଁକି? ମଇନା କହିଲା, ହଁ, ସେମାନଙ୍କୁ ବି ପଚାରିଦେବା। ଏହିପରି କଥାବାର୍ତ୍ତା ହୋଇ ସେଦିନ ରାତିକି ସେମାନେ ପ୍ରଥମେ ଯାଇ ପଚାରିଲେ ନିଜ ନିଜ ବୋଉମାନଙ୍କୁ। ଦି ଭଉଣୀଙ୍କ ଭିତରେ କେଉଁଦିନ ଏତେ କଥା ହୋଇଯାଇଛି, ସେ କଥା ତ ସେମାନଙ୍କ ବୋଉମାନେ ଆଦୌ ଜାଣିନଥିଲେ। ତେଣୁ ପ୍ରଥମେ ସେମାନଙ୍କ ବୋଉମାନଙ୍କୁ ଏହିସବୁ କଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହେବାକୁ ପଡ଼ିଲା। ତାପରେ ଝିଅମାନଙ୍କୁ ସେମାନେ ଲାଗିଲେ ଖୁବ୍ ବୁଝାଇବାକୁ। ବଡ଼ ରାଣୀ ତା ଝିଅ ଆଗରେ ସାନ ରାଣୀର ଦୁର୍ଗୁଣମାନ କହି ତାକୁ ମନା କଲା ସାନ ରାଣୀର ଝିଅ ସଙ୍ଗେ ମିଶିବାକୁ। ସାନ ରାଣୀ ବି ତା ଝିଅ ଆଗରେ ବଡ଼ ରାଣୀର ଦୁର୍ଗୁଣମାନ କହି ତାକୁ ମନା କଲା ବଡ଼ ରାଣୀର ଝିଅ ସଙ୍ଗେ ମିଶିବାକୁ। ମାତ୍ର ସେମାନଙ୍କ ପ୍ରରୋଚନା ସୁଅ ପାଣି ମୁହଁରେ ବାଲିବନ୍ଧ ଦେଲା ପରି କିଛି ବି କାମକୁ ଆସିଲାନି। ମଇନା ଓ ଛବି କହିଲେ, ତୁମ ଦିହିଙ୍କ ଭିତରେ ସିନା ମନାନ୍ତର ଅଛି, ହେଲେ ଆମେ ତ ଏକ ବାପର ଦି ଝିଅ, ଦି ଭଉଣୀ। ଆମ ଭିତରେ ପୁଣି କାହିଁକି ଅମେଳ ରହିବ? ତୁମେ ଯେବେ ଅମେଳ ରହିବାକୁ ଇଚ୍ଛା କରୁଛ କର, କିନ୍ତୁ ଆମେ ଦି ଭଉଣୀ ଏକାଠି ରହିବୁ। ଏ କଥା ଶୁଣି ସେ ଦି ରାଣୀଯାକ ଯାହା ପ୍ରମାଦ ଗଣିଲେ। ମନେ ମନେ ସେମାନେ ଭାବିଲେ, ଏ ଦିହିଙ୍କି କିପରି ଆମେ ଅଲଗା କରିବା। ସାନରାଣୀର ଗୋଟିଏ ତେଲୁଣୀ ସାଙ୍ଗରେ ଭାରି ଭାବ ଥାଏ। ସେ ସାନରାଣୀ ତା ଜୀବନର ସବୁ ଭଲମନ୍ଦ କଥା ସେ ତେଲୁଣୀକି ପଚାରି କରି କରେ। ଆଜିକାର ଏ ସାମାନ୍ୟ କଥା ପାଇଁ କିପରି କ'ଣ କରାଯିବ ବୋଲି ତାକୁ ଡକାଇ ପଚାରିବାରୁ ସେ ତେଲୁଣୀ ଜଣକ କହିଲା, ମହାଦେଈ, ଆପଣ ଯେବେ ମୋତେ ଥରେ ଖାଲି ହୁକୁମ ଦେବେ, ତେବେ ମୁଁ ମୋ ବୁଦ୍ଧି ବଳରେ ଏ ମଇନାକୁ ଏଠୁ ହଟାଇ ଦେବି। ଏ ଦେଶ ଦୁନିଆରୁ ସେ ମଇନା ଚାଲିଗଲେ ଛବି ଦେଇ କ'ଣ ବଳେ ମୋଡ଼ି ମାଡ଼ି ହୋଇ ରହିଯିବେନି କି? ଏହି କଥାଟା ସାନରାଣୀକି ଭାରି ଆନନ୍ଦ ଲାଗିଲା। ତେଣୁ ସେ ସାନରାଣୀ ତେଲୁଣୀକି 1000 ଟଙ୍କା ଲାଞ୍ଚ ଦେଇ ତାକୁ କହିଲା, ନେ, ଯେତେ ଚଞ୍ଚଳ ପାରୁ ସେତେ ଚଞ୍ଚଳ ତୁ ସେ ମଇନାକୁ ରାସ୍ତାରୁ ହଟାଇ ଦେ। ଟଙ୍କା ପାଇ ତେଲୁଣୀ ତ ଖୁବ୍ ଖୁସି ହେଲା ଏବଂ ଧୀରେ ଧୀରେ ଯାଇ ଦେଖାକଲା ମଇନାକୁ। ତେଲୁଣୀ ଜଣକ ତ ମଇନାକୁ ଖୁବ୍ ଟେକାଟେକି କରି କହେ। ଆଖି ନ ଦେଖିଲା ଓ କାନ ନ ଶୁଣିଲା କଥାମାନ ସବୁ ସେ ତେଲୁଣୀ ତାକୁ ଶୁଣାଏ। ହସ ଖୁସି ଉଠିଲା ପରି ଖାଲି ସେ କାହାଣୀ କହେ। ବେଳେବେଳେ ଦିହେଁ ଯାଆନ୍ତି ନଦୀ କୂଳକୁ ବୁଲିବା ପାଇଁ। ଦେଖୁ ଦେଖୁ ଦିହିଙ୍କ ମନ ବେଶ୍ ମିଳିଗଲା। ଏଣେ ସେ ତେଲୁଣୀ ତ ଖାଲି ବେଳ ଉଣ୍ଡୁଥାଏ। ଛବି ଓ ମଇନା ଯେତେବେଳେ ଏକାଠି ହୁଅନ୍ତି, ସେତେବେଳେ ସେ ତେଲୁଣୀ ଜଣକ ମୋଟେ ଦେଖାଦିଏନି। ଏକୁଟିଆ ବେଳେ ସେ ତେଲୁଣୀ ଆସି ମଇନା ସଙ୍ଗେ ମିଶେ। ଦିନକର କଥା, ମଇନା ଓ ସେ ତେଲୁଣୀ ନଦୀ ବାଲିରେ ବସି ଗପସପ ହେଉଥାନ୍ତି। ଠିକ୍ ଏତିକି ବେଳେ କଥା ପ୍ରସଙ୍ଗରେ କହୁ କହୁ ସେ ତେଲୁଣୀ ଜଣକ କହି ପକାଇଲା, ଦେଇ ଗୋ, ଏଠୁ ଅଳ୍ପ ଦୂରରେ ଖଣ୍ଡେ ନିଘୋଡ଼ ବଣ ଅଛି। ସେହି ବଣର ଗୋଟିଏ କୂଅ ଭିତରେ ଅଛନ୍ତି ଯୋଡ଼ାଏ ସୁନାର ନେଉଳ। ଦେଖିବାକୁ ସେମାନେ ଭାରି କୌତୁକିଆ। ମଣିଷକୁ ତାଙ୍କର ମୋଟେ ଡର ଭୟ ନାହିଁ। ପାଖକୁ ଯାଇ ସେହି ନେଉଳମାନଙ୍କୁ କଡ଼ି କଡ଼ି ବୋଲି ଡାକିଲେ ସେମାନେ ଦୌଡ଼ି ଆସି ମଣିଷର କାନ୍ଧରେ ମୁଣ୍ଡରେ ବସନ୍ତି। କେତେ ପ୍ରକାର ଗେଲବସର ହୋଇ ସେମାନେ ମଧ୍ୟ ଖେଳନ୍ତି। ଖାଇବାକୁ ଦେଲେ ସେମାନେ ଖାଇ ପିଇ ସିଧା ଚାଲିଯାଆନ୍ତି ଆପଣା ବସାକୁ। ସୁନା ନେଉଳ କଥା ଶୁଣି ମଇନାର ମନଟା ଖାଲି ହାଇଁ ପାଇଁ ହୋଇଉଠିଲା ସେମାନଙ୍କୁ ଦେଖିବାକୁ। ତେଣୁ ମଇନା ପଚାରିଲା, ଆଚ୍ଛା, ତାଙ୍କୁ ଧରି ଆଣି ଘରେ ରଖିଲେ ସେମାନେ କ'ଣ ଆମ ପୋଷା ମାନିବେନି? ତେଲୁଣୀ କହିଲା, ମାନିବେନି କାହିଁକି? ତୁମ ଭଳିଆ ରାଜାଘର ନହେଲେ ସୁନାର ନେଉଳ ପୋଷି ତାକୁ ପୁଣି ଚଳାଇ ପାରିବ କିଏ? ତାଙ୍କ ପିଛା ପରା ନିତି 5 ଟଙ୍କା ଖର୍ଚ୍ଚ ହେବ। ମଇନା କହିଲା, ମୁଁ ସେମାନଙ୍କୁ ଟିକିଏ କିପରି ଦେଖନ୍ତି? ତେଲୁଣୀର ମନ୍ତ୍ର ମଇନାକୁ ଠିକ୍ କାଟୁ କରିଛି ଦେଖି ସେ ତେଲୁଣୀ ବି ତା ମନେ ମନେ ଭାରି ଖୁସି ହେଲା ଏବଂ କହିଲା, ଚାଲୁନା ଦେଇ, ଏହି ତ ଅଳ୍ପ ବାଟ, ଘଡ଼ି ଗୋଟାଏ ଲାଗିବ କି ନାହିଁ, ସେହି ନେଉଳମାନଙ୍କୁ ଟିକେ ଦେଖି ଆସିବ। ମଇନା ପଚାରିଲା, ତାଙ୍କୁ ଆମେ ଖାଇବାକୁ ଦେବା କ'ଣ? ତହୁଁ ସେ ତେଲୁଣୀ କହିଲା, ମଲା ମଲା, ଖାଇବା ଜିନିଷ କ'ଣ କାନିରେ ବାନ୍ଧି ନେବା? ସେଇଠି ପାଖରେ ପରା ସେଉ, ବେଦନା, ନାସପାତି, ଅଙ୍ଗୁରୁ, କଦଳୀ ଇତ୍ୟାଦି କେତେ ପ୍ରକାର ମିଠା ମିଠା ଫଳ ପାଚି ପଡ଼ିଛି। ସେଥିରୁ ଆମେ କ'ଣ ମୁଠାଏ ତୋଳି ଦେବାନି? ମଇନା ପୁଣି ପଚାରିଲା, ନେଉଳ କ'ଣ ଫଳ ଖାଆନ୍ତି? ତେଲୁଣୀ କହିଲା, ଆଗୋ, ସେ ପରା ବଣରେ ରହି ଫଳ ଖାଇବାର ମଜା ପାଇଛନ୍ତି, ନ ଖାଇବେ କାହିଁକି? ମୁଁ ପରା ଜାଳକାଠ ପାଇଁ ଯେଉଁଦିନ ଜଙ୍ଗଲକୁ ଯାଏ, ସେଦିନ ମୁଁ ସେହି ନେଉଳମାନଙ୍କୁ କୋଳରେ ବସାଇ ସେମାନଙ୍କୁ ପେନ୍ଥାଏ ଲେଖାଁ ଅଙ୍ଗୁରୁ ଖୋଇଦିଏ। ମଇନା ପଚାରିଲା, ଏକ୍ଷଣି ଗଲେ ତୁ ମୋତେ ସେମାନଙ୍କୁ ଦେଖାଇଦେବୁ? ତେଲୁଣୀ କହିଲା, ଚାଲ। ମାୟାବିନୀ ତେଲୁଣୀର କୂଟଚକ୍ର ଆଦୌ ବୁଝିପାରିଲାନି ସେ ବାଳିକା। ସୁନା ନେଉଳ ଦେଖିବା ଲୋଭରେ ସେ ଚାଲିଲା ନିଗୂଢ଼ ବଣ ଭିତରକୁ। ତେଲୁଣୀ ତ ଆଗରୁ ସବୁ ଠା ଠିକଣା ଠାବ କରି ରଖିଥାଏ, ତେଣୁ ଆଉ ବେଶୀ କିଛି ଧନ୍ଦାଳି ହେବାକୁ ପଡ଼ିଲାନି ତାକୁ। ମଇନାକୁ ନେଇ ସେ ପହଞ୍ଚିଲା ଗୋଟିଏ କୂଅ ପାଖରେ। ସେହି କୂଅଟାକୁ କୋଉ ଅମଳରେ କିଏ ବା କାହିଁକି ଖୋଳାଇ ରଖିଥିଲା, ସେ କଥାର ଇତିହାସ କେହି ଲେଖି ନ ରଖିଥିଲେ ମଧ୍ୟ କୀର୍ତ୍ତିଟା ପଡ଼ି ରହିଛି ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ। ସେହି କୂଅ ଭିତରେ ପାଣି ପଙ୍କ କିଛି ବି ନାହିଁ। ତାହା ନିପଟି ଶୁଖିଲା ଠକ୍ ଠକ୍। ନାନା ପ୍ରକାର ଛୋଟ ଛୋଟ ଗଛଲତାରେ ସେହି କୂଅ ଭିତରଟା ଖୁବ୍ ଜଙ୍ଗଲିଆ ହୋଇଥାଏ। ତା ଭିତରେ ପୁଣି ସାପ, ବେଙ୍ଗ, ମଶା, କଙ୍କଡ଼ା ବିଛା ଅନେକ ଥାଆନ୍ତି। ତେଲୁଣୀ ସେହି କୂଅଟାକୁ ଦେଖାଇ କହିଲା, ଏହି ଗୋଟାକ ହେଉଛି ସୁନା ନେଉଳର ବସା। ମଇନା ଯାଇ ତା ଭିତରକୁ ନଇଁପଡ଼ି ଅନାଇ ଦେବା ମାତ୍ରେ ସେ ତେଲୁଣୀ ପଛଆଡ଼ୁଆ ମଇନାକୁ ପେଲି ଦେଇ କହିଲା, ତୁ ୟା ଭିତରେ ଥା ଲୋ ରାଜା ଝିଅ ସୁକୁମାରୀ, ମୁଁ ଏବେ ଯାଉଛି। କୂଅରେ ଗଳି ପଡ଼ିଲା ବେଳେ ଫାନ୍ଦରେ ବାଜି ମଇନାର ମୁଣ୍ଡଟା ଟିକେ ଫାଟିଗଲା। ତାର ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇ ଲୁଗାପଟା ସବୁ ଚିରିଗଲା। ତାପରେ ଘଡ଼ିକ ଯାଏଁ ସେ ମୂର୍ଚ୍ଛା ହୋଇଗଲା। କାମ ହାସଲ କରି ତେଲୁଣୀ ଜଣକ ଚାଲିଲା ତା ବାଟେ ବାଟେ। ମୁହଁରେ ତାର ଉକୁଟି ଆସୁଥାଏ ଖାଲି ଆନନ୍ଦର ସହସ୍ର ଆଲୋକରେଖା। ତେଣେ ବଡ଼ରାଣୀର ଇଚ୍ଛା ଛବିକୁ କେମିତି ହଟାଇ ଦେଲେ ତା ରାସ୍ତାରୁ ଗୋଟାଏ କଣ୍ଟା ଯିବ। ମଇନା ଆଉ ତା ଛବି ସାଙ୍ଗେ ସାଙ୍ଗ ହୋଇ ନପାରି ଆପେ ଆପେ ସେ ଆସିଯିବ ମୋ ଆୟତ୍ତକୁ। ତେଣୁ ସେ ବଡ଼ରାଣୀ ବି ତାର ଯୋଜନା ପ୍ରସ୍ତୁତ କରିବାରେ ଲାଗିଥାଏ। ନୁଖୁରୀ ତନ୍ତିଆଣୀ ସାଙ୍ଗେ ବଡ଼ରାଣୀର ଥାଏ ଖୁବ୍ ଭାବ। ନୁଖୁରୀ ବି କିଛି କମ୍ ଲୋକ ନୁହେଁ। ସେ ମଧ୍ୟ ତା ଜୀବନରେ ହଜାର ହଜାର ଅପକର୍ମ କରି ପାପ ଅର୍ଜନ କରିବା ହେତୁ ସେ ବି ତା ପୁଅ ଗେରସ୍ତ ସହିତ ସବୁ ଦେଇଥାଏ ଯମ ଦେବତାକୁ। ତେଣୁ ଆପେ ବସିଥାଏ ସେ ଚାରି ଦଉଡ଼ି କଟା ଲଙ୍ଘା ଫକିରିଆଣୀ ସାଜି। ତାର ବି କେହି ଆଗକୁ ନଥାଏ କି ପଛକୁ ବି ନଥାଏ। ଗୋଟିଏ ପଟେ ପେଟ ତ ଆଉ ଗୋଟିଏ ପଟେ ତାର ପିଠି। ଅନ୍ୟମାନଙ୍କୁ ଠକି ଠାକି ଯାହା ସେ ଆଣେ ସବୁ ନିଜ ପେଟକୁ ଖାଇଦିଏ। ଠକେଇ ଧରା ପଡ଼ିଲେ ବିନା ଓଜର ଆପତ୍ତିରେ ସେ ତା ପିଠି ଦେଖାଇ ଦିଏ। କହେ, ବାବୁ, ଯାହା ପୁଞ୍ଜାଏ ଦିପୁଞ୍ଜା ମାରିବାର କଥା ମାର, ମୁଁ ପୁଣି ଅନ୍ୟଆଡ଼େ ଯିବି ମୋ ପେଟ ଖବର ବୁଝିବାକୁ। ସେହି ନୁଖୁରୀ ତନ୍ତିଆଣୀ ଦୁନିଆରେ ଗୋଟିଏ ଅପଦାର୍ଥ। କଲ୍ୟାଣମୟୀ ମାତୃଜାତିରେ ଜନ୍ମ ହୋଇ ରାକ୍ଷସୀ ଅପେକ୍ଷା ଆହୁରି କ୍ରୂରା ସେ। ତାରି ସଙ୍ଗେ ପୁଣି ଏ ବଡ଼ରାଣୀର ଖୁବ୍ ଭାବ। ତେଣୁ ସେ ବଡ଼ରାଣୀ ସେହି ନୁଖୁରୀ ତନ୍ତିଆଣୀକୁ ଡକାଇ କିପରି ଛବିକୁ ହଟାଇ ଦିଆଯିବ ସେଥିଲାଗି ପରାମର୍ଶ ଲୋଡ଼ିଲା। ନୁଖୁରୀ କହିଲା, ସେଥିପାଇଁ ତୁମେ ଆଦୌ କିଛି ବି ଚିନ୍ତା କରନା ସାଆନ୍ତାଣୀ। ମୋତେ ହୁକୁମ ଦେଲେ ମୁଁ ଦିନ ଦିଟା ଭିତରେ ଦେଖିଲା ଭଳି କିଛି କାମ ଅବଶ୍ୟ କରିଦେବି। ତହୁଁ ସେ ବଡ଼ରାଣୀ କହିଲା, ଛବିକୁ ଜୀବନରୁ କେବେ ବି ମାରି ଦେବୁନି, କେବଳ ତାକୁ କୁଆଡ଼େ ନେଇ କୁଆଡ଼େ ହଟାଇ ଦେବୁ, ଯେପରିକି ସେ ଆଉ ଏ ରାଇଜକୁ କେବେ ବି ଆସିପାରିବନି। ନୁଖୁରୀ କହିଲା, ବାସ୍ ବାସ୍, ତୁମେ ସେତିକି କୁହ, ମୁଁ ଏଥର ସବୁ କିଛି ଠିକ୍ କରିଦେବି। ଏପରି କଥା ସେ ନୁଖୁରୀଠୁ ଶୁଣି ବଡ଼ରାଣୀ ବି ତାକୁ ନଗଦ ଗଣିଦେଲା 1000 ଟଙ୍କା। ସେତିକି ନେଇ ସେ ରାକ୍ଷସୀ ତନ୍ତିଆଣୀ ଚାଲିଲା ଓର ଉଣ୍ଡି ଉଣ୍ଡିକା। ଦିନ ଠିକ୍ ଅଢ଼େଇ ପହର ବେଳେ ଛବି ଆସିଲା ମଇନାକୁ ଖୋଜି ଖୋଜିକା ନଦୀ କୂଳକୁ। ସବୁଦିନ ପରି ମଇନାର ଦେଖା ନ ପାଇବାରୁ ଛବିର ମନଟା ଖାଲି କେମିତି କେମିତି ଲାଗୁଥାଏ। ତେଣୁ ସେ ବିରସ ହୋଇ ବସିଲା ଯାଇ ଖଣ୍ଡେ ପଥର ଉପରେ। ସେ ତା ମନେ ମନେ ଗୁଣୁଗୁଣୁ ହୋଇ ପଦେ କ'ଣ ଗୀତ ବୋଲୁଥାଏ। ଠିକ୍ ଏତିକିବେଳେ ସେଠାରେ ପହଞ୍ଚିଲା ନୁଖୁଣୀ। ପାଚିଲା ହସ ଖଣ୍ଡେ ହସିଦେଇ ସେ ନୁଖୁଣୀ କହିଲା, ଆଗୋ ଜେମାଦେଇ ଆମର, ତୁମେ ଏଠି ଏକାକିନୀ ମନ ମାରିଦେଇ ବସିଛନ୍ତି କାହିଁକି? ଛବି ପଚାରିଲା, ନୁଖୁରୀ, ତୁ ମୋ ଦେଇକି ଦେଖିଛୁ କି? ଏହି କଥା ପଦକ ଉତ୍ତମ ଖୋରାକି ଯୋଗାଇ ଦେଲା ପରି ଲାଗିଲା ସେ ନୁଖୁରୀକି। ପ୍ରତାରକ ଓ ପ୍ରତାରକାରିଣୀ ଲୋକମାନଙ୍କ ମୁଣ୍ଡରେ ତ ଖୁବ୍ ଶୀଘ୍ର ଦୁଷ୍ଟବୁଦ୍ଧି ସବୁ ପଇଟି ଯାଏ। ତେଣୁ ସେ ଛବି କୁମାରୀ ମୁହଁରୁ ଏପରି କଥା ପଦକ ଶୁଣିବା ମାତ୍ରେ ସେ ନୁଖୁରୀ କହିଲା, ଆଗୋ ଛବି ଦେଈ, ମଇନା ଦେଈ ପରା ସେବାଟେ ଗଲେ ବନବିହାର କରିବାକୁ। ମୋତେ ପରା ଏଣେ ସେ ପଠାଇଲେ ତୁମକୁ ମୋ ସଙ୍ଗରେ ନେବା ପାଇଁ। ଛବି ତହୁଁ ପଚାରିଲା, କେଉଁଠାକୁ? ନୁଖୁରୀ କହିଲା, ଏଠୁ ଅଳ୍ପ ଦୂରରେ ଅଛି ଖଣ୍ଡିଏ ବଣ ଯେ ସେ ବଣଟି ଖାଲି ଫୁଲ ଗଛରେ ଭରା। ତେଣୁ ସେଠାରେ ମହୁ ବି ଅନେକ ହୁଏ। ତା ଭିତରେ କେତେଗୁଡ଼ିଏ ଲତା ଅଛି ଯେ ସେଥିରୁ ଖାଲି ମିଠା ରସ ହିଁ ଝରେ। ତାକୁ ପିଇଲେ ମନ କୁଆଡ଼େ ଭାରି ଶାନ୍ତ ହୋଇଯାଏ। ସେଠାରେ ଏମିତି ଗୋଟିଏ ଗଛ ଅଛି ଯେ ସେଥିରେ ଯେତେ ଡାଳ ଫୁଲ ଫୁଟେ ସେତେ ପ୍ରକାର। ସେ ସବୁ ଫୁଲର ମହକ ବି ଗୋଟିଏ ପ୍ରକାର। ସେଥିରୁ ଫୁଲଟିଏ ନେଇ ନିଜ ବେଣୀରେ ଖୋସିଦେଲେ ମାସକ ଯାଏଁ ମହକ ରହିଯାଏ। ଏମିତି ଏମିତି ସେ ବଣର ଅଶେଷ ପ୍ରକାର ପ୍ରଶଂସା ଶୁଣି ସେହିଠାକୁ ଯିବାକୁ ଛବିର ବି ପ୍ରବଳ ଇଚ୍ଛା ହେଲା। ତେଣୁ ସେ ଛବି ଅନ୍ୟ କଥା କିଛି ନ ଭାବି ସିଧା ବାହାରିଲା ନୁଖୁରୀ ସାଙ୍ଗରେ ସେ ଜାଗାକୁ ଯିବା ନିମନ୍ତେ। ବହୁ ଦୂର ଦୂରାନ୍ତର ନିବିଡ଼ ବଣ ଭିତରେ ଥାଏ ଗୋଟାଏ କପାଳୀ ମୁନି। ସେ କେବଳ କାଳୀ ସାଧନା କରୁଥାଏ। ସେ ପ୍ରତିଜ୍ଞା କରିଥାଏ ଯେ ସାତୋଟି କୁମାରୀ ବଳି ଦେଇ ମା କାଳୀଙ୍କଠୁ ବରଲାଭ କରିବାକୁ। ଏ ନୁଖୁରୀ ସଙ୍ଗେ ସେ କପାଳୀ ମୁନିର ବି ଥାଏ ଭଲ ପରିଚୟ। ବେଳେବେଳେ ସେ କପାଳୀ ନୁଖୁରୀକୁ କହେ, ଗୋଟିଏ କୁମାରୀ ଦେଲେ ତା ବଦଳରେ ତୋତେ ମୁଁ 5 ଟଙ୍କା ଦେବି ବୋଲି। ନୁଖୁରୀ ବି କେବଳ ସେ କପାଳୀକୁ ସଂକେତ ଦେଇଥାଏ ନିତି ଆସି ସଞ୍ଜବେଳିଆ ଗୋଟିଏ ଆମ୍ବ ତୋଟାରେ ବସିବାକୁ। ତେଣୁ ସେ କପାଳୀର କିଛି କାମ ଥାଉ ବା ନଥାଉ, ଦିନକେ ଥରଟାଏ ସେ ଆସି ଆମ୍ବ ତୋଟାରେ ଟିକେ ବୁଲି ପୁଣି ସେଠୁ ଚାଲିଯାଏ। ସେଦିନ ଯୋଗକୁ କପାଳୀ ଆସିବାକୁ ନୁଖୁରୀ ବି ଛବିକି ନେଇ ସେଠାରେ ପହଞ୍ଚିଲା। ସେ କପାଳୀ ତ ମନ୍ତ୍ରଧୂଳି ଜାଣେ। ନୁଖୁରୀଠାରୁ ଇସାରା ପାଇଲା ମାତ୍ରେ ତୁରନ୍ତ ସେ କପାଳୀ 5 ଟଙ୍କା ନେଇ ନୁଖୁରୀକୁ ଦେଲାରୁ ସେ ଗଲା ତା ଘରକୁ। ଛବିର ମୁଖବନ୍ଧନ ଓ ତା ମନ ମୋହିତ ହୋଇଥିବାରୁ ସେ ବି ଆଉ କିଛି ପ୍ରତିବାଦ କରିପାରିଲାନି। ତେଣୁ ଏଥର ସେ କପାଳୀ ଛବିକୁ ବାନ୍ଧି ନେଇ ଗଲା ଅଗନା ଅଗନି ବନସ୍ତକୁ। ଏଣେ ତ ଖୋଜା ପଡ଼ିଲା ଝିଅମାନଙ୍କୁ। ଦି ରାଣୀଯାକ ଖାଲି ନିଜ ନିଜ ମୁଣ୍ଡ ବାଡ଼େଇ ବାଇ ବିଛା ଭଳି କାନ୍ଦି କାନ୍ଦି ଗଡ଼ୁଛନ୍ତି। ସେମାନଙ୍କୁ ଯିଏ ଯେତେ ପ୍ରକାର ସାନ୍ତ୍ୱନା ଦେଲେ ବି ସେମାନେ କାହା କଥା କିଛି ବି ଆଦୌ ଶୁଣୁ ନଥାନ୍ତି। ସାନ କହୁଥାଏ, ବଡ଼ ମୋ ଝିଅକୁ ଚୋରାଇ ନେଇ କୁଆଡ଼େ ମାରି ପକାଇଛି। ତେଣେ ବଡ଼ ବି କହୁଥାଏ, ସାନ ମୋ ଝିଅକୁ ନେଇ କାହାକୁ ଦେଇ ଦେଇଛି। ଏମିତି ଏମିତି ଏ କଥାଟା ରାଜାଙ୍କ କାନକୁ ଗଲା। ରାଜା ଏ ଖବର ପାଇ ଖୁବ୍ କାନ୍ଦିଲେ, ବ୍ୟସ୍ତ ହେଲେ। ଆସିଲେ ଦି ରାଣୀଙ୍କ ଉଆସ ଦେଖିବାକୁ। କଥା କ'ଣ ବୋଲି ପଚାରି ସେମାନଙ୍କଠାରୁ ରାଜା ଯାହା ବୁଝିଲେ, ସେଥିରେ ତାଙ୍କର ମନ ଆଦୌ ମାନିଲା ନାହିଁ। ତେଣୁ ସେ ରାଜା ଗଣକ ଡକାଇ ଗଣନା କରାଇଲେ। ଗଣକ ବି ଆସି ଖଡ଼ିପାଠ କଲା। ସେ କହିଲା, ଦି ରାଣୀଙ୍କ ଚକ୍ରାନ୍ତରେ ରାଜକୁମାରୀମାନେ ପଡ଼ିଛନ୍ତି ମୃତ୍ୟୁ ଯନ୍ତ୍ରଣାରେ। ଖୁବ୍ ବିଳମ୍ବରେ ସେହି ଦୁଇ ରାଜକୁମାରୀଙ୍କର ସନ୍ଧାନ ମିଳିବ। ଏହି କଥା ଶୁଣି ରାଜାଙ୍କ ମନରେ ପ୍ରବଳ ରାଗ ଆସିଲା। ତେଣୁ ସେ ତାଙ୍କ ରାଣୀ ଦୁହିଁଙ୍କୁ ତତ୍କ୍ଷଣାତ୍ ପଠାଇଦେଲେ କାରାଗାରକୁ। ଘୋଷଣା କଲେ ଯେ ଯେଉଁ ଲୋକ ଖୁବ୍ ଶୀଘ୍ର ମୋ କୁମାରୀମାନଙ୍କ ସନ୍ଧାନ ଆଣିଦେବ, ତାକୁ ମୁଁ ମୋ ରାଜ୍ୟରୁ ଅଧେ ଦେବି। ଏହି କଥା ଶୁଣି ବହୁତ ଲୋକ ଦୁଇ ରାଜକୁମାରୀକୁ ଖୋଜିବାକୁ ବାହାରିଲେ। ରାଜା ବି ନିଜର କର୍ମଚାରୀମାନଙ୍କୁ ଖାଦ୍ୟ, ପାନୀୟ ଓ ରାସ୍ତା ଖର୍ଚ୍ଚ ଇତ୍ୟାଦି ଦେଇ ସେମାନଙ୍କୁ ପଠାଇଲେ ଦୁଇ ରାଜକୁମାରୀକୁ ଖୋଜିବାକୁ। ନିଜ ମନ ଦୁଃଖ ମନରେ ମାରି ଆଉ ଦଣ୍ଡେ ବି ରହିପାରିଲେନି ସେ ରାଜା। ତେଣୁ ସେ ରାଜା ଖାଲି ଏକ ପ୍ରକାର ପାଗଳ ପରି ହେଉଥାନ୍ତି। ସମୟାନୁସାରେ ଦିନ ପରେ ଦିନ ଗଡ଼ି ଚାଲିଥାଏ। ତେଣେ ସେ ମଇନା କୁମାରୀ ଅସୁର କୂଅ ଭିତରେ ପଡ଼ିଲା ବେଳୁ 2 ଘଡ଼ି ପର୍ଯ୍ୟନ୍ତ ମୂର୍ଚ୍ଛିତାବସ୍ଥାରେ ଥିଲା। ତାପରେ ରାତିର ଶୀତଳତା ଲାଗି କ୍ରମେ କ୍ରମେ ତାର ହୋସ୍ ଆସିବାରୁ ମଇନା ଖାଲି ଖୁବ୍ ବିକଳ ହୋଇ କାନ୍ଦିବାକୁ ଲାଗିଲା। ଏବେ କାନ୍ଦିବା ଛଡ଼ା ମଇନାର ଆଉ ଅନ୍ୟ ଉପାୟ ବା ଥିଲା କ'ଣ? ସୁତରାଂ ତାକୁ ସେଠାରେ ତା ଜୀବନ ଆଶା ଛାଡ଼ିଦେବାକୁ ପଡ଼ିଲା। ଚାହୁଁ ଚାହୁଁ ଆସିଗଲା ନିର୍ଜନ ରାତି। ଶେଷରେ ମଇନା ଖୁବ୍ ଅସ୍ଥିର ହୋଇଉଠିଲା। ମଶାଗୁଡ଼ାକ ବି ମଇନାକୁ କାମୁଡ଼ି ତା ଦେହ ମୁଣ୍ଡ ସବୁ ଫୁଲାଇ ଦେଲେ। ସାପଗୁଡ଼ାକ ମଧ୍ୟ ମଇନାକୁ କୂଅ ଫାଙ୍କରୁ ଅନାଇ ଦେଖୁଥାନ୍ତି। ମାତ୍ର ମଇନାକୁ ସେମାନେ ଆଦୌ ଦଂଶନ କରୁନଥାନ୍ତି। ସେ କୂଅ ଭିତରଟା କିଟିକିଟିଆ ଅନ୍ଧାର ହେତୁ ମଇନା ସେମାନଙ୍କୁ ଆଦୌ ଦେଖିପାରୁ ନଥାଏ। ଦେଖିପାରିଥିଲେ ଭୟରେ ଆହୁରି ସେ ଭାଙ୍ଗି ପଡ଼ିଥାନ୍ତା। କାରଣ କଥାରେ ପରା ଅଛି, ଆୟୁଷ ଥିବା ଲୋକ ମରଣ ସଙ୍ଗରେ ଖେଳ କସରତ କରି ଶେଷରେ ବିଜୟ ହୁଏ। ମଇନା ଯେତେ ବିପଦ ଭିତରେ ପଡ଼ିଥିଲେ ମଧ୍ୟ ନିୟତି ତାକୁ କିନ୍ତୁ ଦେଖୁଥିଲା ଅମୃତ ଦୃଷ୍ଟିରେ। ତେଣୁ ସାପ, ବିଛା, କଙ୍କଡ଼ା ବିଛା ଇତ୍ୟାଦି କାଳ ଦେବତାର ଅନୁଚରମାନେ ଭୁଲରେ ମଧ୍ୟ ସେହିପରି କାର୍ଯ୍ୟ କରୁନଥାନ୍ତି। ଡାକୁ ସର୍ଦ୍ଦାର ଓ ତାର ଅନୁଚରମାନେ ସେ ରାତିରେ ଗୋଟିଏ ବଡ଼ ଧରଣର ଚୋରି କରି ଧନ ଦୌଲତ ସବୁ ବାଣ୍ଟିବାକୁ ଆସିଲେ। ନିରୋଳାରେ ବସି ଭାଗ ଲଗାଇବା ପାଇଁ ସୁବିଧା ଜାଗା ନ ମିଳିବାରୁ ଖୋଜି ଖୋଜି ସେମାନେ ଯାଇ ପହଞ୍ଚିଲେ ସେହି କୂଅ ପାଖରେ। ସେମାନେ ସବୁ ବସି ବଣ୍ଟାକୁଣ୍ଟା କରୁ କରୁ ମଇନାର କରୁଣ କାନ୍ଦଣା ସେମାନଙ୍କୁ ଶୁଣାଗଲା। ସେହି କାନ୍ଦଣାକୁ କାନ ଡେରି ଶୁଣିଲେ ସର୍ଦ୍ଦାର ଜଣକ। ତାପରେ ସେ କହିଲେ, ଦେଖ, ଏଠି ଗୋଟିଏ କିଏ କନ୍ଦାକଟା କରୁଛି। ଏକଥା ଶୁଣି ଦସ୍ୟୁମାନେ ଲାଗିପଡ଼ିଲେ ଖୁବ୍ ସନ୍ଧାନ ନେବାରେ। ଜଣେ ଦସ୍ୟୁ କହିଲା, ଏହି କୂଅ ଭିତରୁ ହିଁ ଶୁଣାଯାଉଛି। ତହୁଁ ସେ ଡାକୁ ସର୍ଦ୍ଦାର ତୁରନ୍ତ ଜଣକୁ କହିଲେ କୂଅ ଭିତରେ ପଶିକରି ଅନୁସନ୍ଧାନ କରିବାକୁ। ସର୍ଦ୍ଦାରଙ୍କ ଆଦେଶ ପାଇ ଜଣେ ଦସ୍ୟୁ ସେମାନଙ୍କ କପିକଳ ଫିତା ଓହଳାଇ ପଶିଲା କୂଅ ଭିତରେ। ପଚରା ପଚରି କରି ମଇନାଠାରୁ ସେ ଦସ୍ୟୁ ସମସ୍ତ ଖବର ବୁଝିଲା। ତାପରେ ଓହଳିଥିବା ଦଉଡ଼ିର ଗୋଟାଏ ମୁଣ୍ଡ ଧରାଇ ଦେଇ ସଙ୍ଗୀମାନଙ୍କୁ ଡାକିଲା ତାକୁ ସେଠାରୁ ଉଠାଇ ନେବାକୁ। ଅନ୍ୟ ଦସ୍ୟୁମାନେ କୂଅରୁ ପାଣି କାଢ଼ିଲା ପରି ମଇନାକୁ ବି ଠିକ୍ ସେହିପରି ଉଠାଇ ଆଣିଲେ ଉପରକୁ। ତାପରେ ପୁଣି ଥରେ ଅରଠି ଦଉଡ଼ା ପକାଇବାରୁ ଦସ୍ୟୁଟା ମଧ୍ୟ ସେହି କୂଅରୁ ବାହାରି ଆସିଲା ତା କୌଶଳରେ। ଝିଅଟିକୁ ଦେଖି ସର୍ଦ୍ଦାରର ମନ ବି ଖୁବ୍ ଖୁସି ହୋଇଗଲା। ସେ ଆଉ ତାକୁ କିଛି ପଚରା ପଚରି ନ କରି ନେଇଗଲା ଆପଣା ଘରକୁ। ସେ ସର୍ଦ୍ଦାରକୁ ଭଗବାନ ପିଲାଝିଲା କିଛି ବି ଦେଇନଥିବାରୁ ସେ ଖୁବ୍ ମନ ଦୁଃଖରେ ଦିନ କଟାଉଥିଲା। ତାର ଘରଣୀ ମଧ୍ୟ ତା ଅପେକ୍ଷା ଥିଲା ଆହୁରି କଷ୍ଟରେ। ତେଣୁ ଏବେ ମଇନାକୁ ପାଇ ସେ ସର୍ଦ୍ଦାରର ମନଟା ଖୁବ୍ ଆନନ୍ଦ ହୋଇଉଠିଲା। ତେଣୁ ବହୁତ ହେଫାଜତ କରି ସେ ସର୍ଦ୍ଦାର ଜଣକ ମଇନାକୁ ଲାଳନ ପାଳନ କଲେ। ତେଣେ ସେ ଛବି କୁମାରୀକୁ କପାଳୀ ମୁନି ନେଇ ଗୋଟିଏ ନିରୋଳା ଘରେ ରଖିଲା। ସେ କପାଳୀ ଛବିକୁ ଯେତେ ଭଲ ପଦାର୍ଥ ଆଣିଦେଲା, ଛବି ସେସବୁ କିଛି ଖାଇଲାନି କି ସେ କପାଳୀକୁ ଆଡ଼ ଆଖିରେ ସୁଦ୍ଧା ଟିକେ ବି ଅନାଇଲାନି। ଛବି ଏଥର ତା ମନେ ମନେ ଜାଣିପାରିଲା ଯେ ମୋତେ ଏ ଆଣିଛି ବଳି ଦେବାକୁ। ସତକୁ ସତ କଥା ବି ଜଣା ପଡ଼ିଗଲା ଆପଣା ଛାଏଁ ଛାଏଁ। କିପରି ଛବି ତ ସବୁବେଳେ କାନ୍ଦିଲା। ସେ କିଛି ଖାଇଲାନି କି ପିଇଲାନି। କପାଳୀକି ଦେଖିଲେ ସେ ଛବି ରାଇ ରାଇ ଠାଇ ଠାଇ ହୋଇ ଉଠିଲା। ଏହିପରି ଅସୁବିଧାଜନକ କଥା ହେବାରୁ ଶାସନ କରିବା ଉଦ୍ଦେଶ୍ୟରେ ସେ କପାଳୀ ଛବିକୁ ନେଇଗଲା ଆଉ ଗୋଟିଏ ଘରକୁ। ସେ ଘରେ ଖାଲି ଝୁଲୁଥାଏ ମାଳକୁ ମାଳ ମଣିଷ ମୁଣ୍ଡ, ଝିଅର ବି ପୁଅର ବି। ସବୁ ପ୍ରକାର ମୁଣ୍ଡ ଚାଳ, ବାଡ଼, କାନ୍ଥ, ଶେଣି ସବୁଆଡ଼େ ଟଙ୍ଗା ହୋଇଥାଏ। କାଳୀ ଠାକୁରାଣୀଙ୍କ ପାଖେ ସେ କପାଳୀ ତା ଜୀବନ କାଳ ମଧ୍ୟରେ ଯେତେ ନର ଓ ନାରୀମାନଙ୍କୁ ବଳି ଦେଇଛି, ସେ ସମସ୍ତଙ୍କ ମୁଣ୍ଡ ଆଣି ସେ ଟାଙ୍ଗିଛି ଏହି ଘର ଭିତରେ। ଏବେ ତାର ସପ୍ତାଙ୍ଗ ସାଧନ ସିଦ୍ଧି ହେବା ପାଇଁ ଆଉ ସାତୋଟି ମାତ୍ର କୁମାରୀକୁ ବଳି ଦେବାର କଥା। ତେଣୁ ସେ ପ୍ରଥମେ ଆଣିଛି ଏ ଛବି କୁମାରୀକୁ। ଆଉ ଛଅଟି କୁମାରୀ ପାଇଲେ ଯାଇ ସେ ସେମାନଙ୍କୁ ବଳି ପକାଇ ନିଜ ସିଦ୍ଧି ଲାଭ କରିବ।
ଏକଥା ସେ ମୁଣ୍ଡମାଳକୁ ପୂରାପୂରି ଜଣାଥାଏ। କପାଳୀ ସେହି ଘରେ ଛବିକୁ ପୂରାଇ ବାହାରୁ ଚାବି ପକାଇ ଦେବାରୁ ସେ ଛବି କାନ୍ଦି ଉଠିଲା ଖୁବ୍ ବିକଳ ହୋଇ। ତାର ଏପରି କାନ୍ଦଣା ଦେଖି ସେ ମୁଣ୍ଡଗୁଡ଼ାକ ଖାଲି ଠୋ ଠୋ କରି ହସି ଉଠିଲେ। ସେହି ମୁଣ୍ଡମାନଙ୍କ ହସ ଦେଖି ଛବି ମଧ୍ୟ ଆହୁରି ଛାନିଆ ହୋଇ ଉଠିଲା। ପୁଣି ନିଜ ଦମ୍ଭ ବାନ୍ଧି ସେ ଛବି ପଚାରିଲା, ତୁମେ ଏମିତି କାହିଁକି ହସିଲ? ମୁଣ୍ଡମାଳ କହିଲେ, ତୋ କାନ୍ଦଣା ଦେଖି। ତହୁଁ ଛବି ପଚାରିଲା, ବିପଦରେ ପଡ଼ି ମୁଁ କାନ୍ଦିଲି, ଅଥଚ ତୁମେମାନେ ମୋ ପ୍ରତି ଆହା ପଦ ନ କହି ଏପରି ହସିବାର ମାନେ କ'ଣ? ତା'ପରେ ସେହି ମୁଣ୍ଡମାନେ କହିଲେ, ଏହି କପାଳୀ ଆମମାନଙ୍କୁ ଆଣି ଏଭଳି ଦଣ୍ଡ ଦେଲାବେଳେ କାହିଁ କେହି ତ ଆମ ପାଇଁ ଟିକିଏ ବି ଆହା କରି ନାହାନ୍ତି, ତ ଆମେ ଏବେ କାହିଁକି କାହା ପ୍ରତି ଆହା କରିବୁ? ଛବି ଏହା ଶୁଣି କହିଲା, ସବୁ ହାତୀ ମୁଣ୍ଡେ ଗଜମୋତି ସବୁ, ସାପ ମୁଣ୍ଡେ ନାହିଁ ମଣି। ସମସ୍ତେ ନୁହନ୍ତି ପର ଦୁଃଖେ ଦୁଃଖୀ କି ପୁରୁଷ କି ରମଣୀ। ବହି ଯାଇଅଛି ବିଷ ବାତ୍ୟା ବୋଲି ବହୁଥିବ କି କାଳକୁ? ବଦଳିବ ନାହିଁ ପ୍ରକୃତି ଚିତ୍ର କି ଲଭିଲେ ବିଧି ବଳକୁ? ମୁଣ୍ଡମାଳ ଏହା ଶୁଣି କହିଲେ, ବାଳିକାଟିଏ ହେଲେ କ'ଣ ହେବ, ତୁ ଯାହା କହିଲୁ ସେ ସବୁ ସତ କଥା। ବେଳ ପଡ଼ିଲେ ନାଆ ଉପରେ ଘଡ଼ି, ପୁଣି ବେଳ ପଡ଼ିଲେ ଘଡ଼ି ଉପରେ ନାଆ ରହିଯାଏ। ସେ କଥା ପକାଇ ଆଉ ଲାଭ ତ କିଛି ନାହିଁ। ବର୍ତ୍ତମାନ ଆମେ ଯେବେ ତୋତେ ସାହାଯ୍ୟ କରିବୁ, ତେବେ ତୁ ଆମ ପାଇଁ କ'ଣ କରିବୁ କହ? ତହୁଁ ଛବି ବି ପଚାରିଲା, ତୁମେ ମୋତେ କ'ଣ ସାହାଯ୍ୟ କରିବ କହ? ସେହି ମୁଣ୍ଡମାଳମାନେ କହିଲେ, ଆମେ ତୋତେ ଏ ବନ୍ଦୀ ଘରୁ ମୁକାଳି ଦେବୁ। ଛବି କହିଲା, ତୁମେ ଯେବେ ମୋତେ ଏଠାରୁ ମୁକାଳି ଦେବ, ତେବେ ମୁଁ ମଧ୍ୟ ତୁମମାନଙ୍କର ନିଶ୍ଚୟ କିଛି ନା କିଛି ଉପକାର କରିବି। ମୁଣ୍ଡମାଳମାନେ ପଚାରିଲେ, କ'ଣ କରିବୁ କହ? ମୁଣ୍ଡମାଳମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଛବି କହିଲା, ତୁମେମାନେ ଯାହା କହିବ। ମୁଣ୍ଡମାଳମାନେ କହିଲେ, ନେଉଳି ସାଗର ବୋଲି ଦକ୍ଷିଣ ଜିଲ୍ଲାରେ ଅଛି ଗୋଟିଏ ହ୍ରଦ। ସେହି ହ୍ରଦ କୂଳେ ଅଛି ଗୋପା କାପତାର ବସା। ତାରି ବସାରେ ଖଣ୍ଡିଏ ପଥର ଅଛି। ସେହି ପଥରର ନାମ ଅମୃତମଣି। ସେହି ମଣି ଖଣ୍ଡିକ ଆଣି ତୁ ଯେବେ ଆମର ଏ କଟା ମୁଣ୍ଡମାନଙ୍କୁ ଛୁଆଁଇ ଦେବୁ, ତେବେ ଯାଇ ଆମେ ସମସ୍ତେ ପୁଣି ବଞ୍ଚିବୁ। ଛବି ସେହି ମୁଣ୍ଡମାଳମାନଙ୍କୁ ପଚାରିଲା, ନେଉଳି ସାଗରକୁ ମୁଁ ଯିବି କିପରି? ମୁଣ୍ଡମାଳମାନେ କହିଲେ, ସେ ସବୁ ଉପାୟ ଆମେ ତୋତେ ବତାଇ ଦେବୁ। ତୋତେ ସାହାପକ୍ଷ ହୋଇ ତୋ ବିପଦ ବେଳେ ଆମେ ବି ତୋତେ ଭରସା ଦେବୁ। ତୋ ଆଗ ଗୋଡ଼ରେ ଯେପରି ମୋଟେ କଣ୍ଟା ନ ବାଜିବ, ସେଥିପାଇଁ ଆମେ ଆମ ପ୍ରାଣପଣେ ଚେଷ୍ଟା କରିବୁ। ଛବି କହିଲା, ତାହେଲେ ଠିକ୍ ଅଛି, ମୁଁ ବି ତୁମ କଥାରେ ରାଜି। ମୁଣ୍ଡମାଳମାନେ କହିଲେ, ଦେଖ, ତୁ ଆମକୁ ଭରସା ଦେଇ ଏଠୁ ମୁକୁଳି ଗଲା ପରେ ଯଦି ଇଚ୍ଛା କରୁ ଆମକୁ ଠକି ଏଠାରୁ ପଳାଇବାକୁ, ତେବେ ତୁ ଆଉ ମୋଟେ ଯାଇପାରିବୁନି। ଯେଉଁଠି ତୋ ମନରେ ଠକେଇ କଥା ସ୍ଥାନ ପାଇବ, ତେବେ ତୁ ସେଇଠି ହିଁ ପଥର ପାଲଟିଯିବୁ। ଛବି କହିଲା, ତୁମେ ମୋତେ ଜମା ଏଭଳି ଭୁଲ ବୁଝନା। ଓଡ଼ିଆଣୀ ଝିଅ ମୁଁ। ମୋ କଥାରେ ତୁମେ ବିନ୍ଦୁଏ ହେଲେ ବି ଠକାମି ଆଦୌ ପାଇବନି। ମୁଁ ଯାହା କହିବି ତାହା ହିଁ କରିବି। ନ କରିପାରିଲେ ଶେଷରେ ମରିବି। ଓଡ଼ିଆର କଥା ନ ଟଳେ କଦାପି, କହେ ଯାହା ତାହା କରେ, ନ କରିପାରିଲେ କର୍ତ୍ତବ୍ୟ କ୍ଷେତ୍ରରେ ଲାଗି ଲାଗି ଶେଷେ ମରେ। ମୁଣ୍ଡମାଳମାନେ ଛବିର ଏପରି କଥା ଶୁଣି କହିଲେ, ତାହେଲେ ଆମର ଆଉ କିଛି ବି ପରୱା ନାହିଁ। ଏଥର ତୁ ପ୍ରସ୍ତୁତ ହୋଇଯା। ଆମେ ଗୋଟେ ନିଶ୍ୱାସକେ ଘର ଖଣ୍ଡିକ ଉଡ଼ାଇ ଦେବୁ। ତୁ ଆଗରୁ ଚାଳଟା ଧରିଥା। ଯେତେ ଯାହା ହେଲେ ବି ତୁ ସେହି ଚାଳଟାକୁ କେବେ ବି ଛାଡ଼ିଦେବୁନି। ଚାଳଟା ଉଡ଼ାଇ ନେବ ତୋତେ ଝୁମୁରୁ ଝାଇଁ ଗଛ ପାଖକୁ। ଛବି ପଚାରିଲା, ସେ ଝୁମୁରୁ ଝାଇଁ ଗଛଟି ଦେଖିବାକୁ କି ଭଳିଆ? ମୁଣ୍ଡମାଳମାନେ କହିଲେ, ତା ପାଖରେ ପହଞ୍ଚିଲେ ଦେଖିବୁ। ସେ।
ସେ ଗଛଟି ସବୁବେଳେ କହୁଥିବ, ଝୁମୁରୁ ଝାଇଁ ଝୁରୁଥିଲୁ କଳା ମାଣିକ ପାଇଁ, କଳା ମାଣିକକୁ ନ ଦେବି ଛାଡ଼ି, ଯେଣେ କହୁ ତେଣେ ଯିବି ତ ଉଡ଼ି। ଛବି ପଚାରିଲା, ତାପରେ? ମୁଣ୍ଡମାଳମାନେ କହିଲେ, ତୁ ସେ ଗଛ ଉପରେ ବସି କହିବୁ, ଉଡ଼ରେ ଧର୍ମର ବୃକ୍ଷ, ପର ଉପକାର କରିବା ପାଇଁ ନେଉଛି ସାଗର ହ୍ରଦ ତୀରକୁ। ଛବି ପଚାରିଲା, ତାପରେ କ'ଣ ହେବ? ମୁଣ୍ଡମାଳମାନେ କହିଲେ, ସେ ତୋତେ ନେଇ ପହଞ୍ଚାଇ ଦେବ ଠିକଣା ଜାଗାରେ। ତେଣିକି ତୁ ସେ ଅମୃତମଣି ଆଣିବାକୁ ଚେଷ୍ଟା କରିବୁ। ଏ ସମସ୍ତ କଥା ଶୁଣି ଟିକିଏ ଗୁମ୍ ଖାଇ ସବୁ କଥା ଭାବିଲା ଛବି। ତାପରେ ସେ କହିଲା, ଏଥର ମୁଁ ଯିବାକୁ ପ୍ରସ୍ତୁତ ହେଲି। ତୁମେମାନେ ଯାହା କରିବାର କଥା କର। ତାପରେ ସେହି ମୁଣ୍ଡମାଳମାନେ ଗୋଟାଏ ଅଟ୍ଟହାସ୍ୟ କରି ଛାଡ଼ିଦେଲେ ଗୋଟାଏ ଦୀର୍ଘ ନିଶ୍ୱାସ। ସେମାନଙ୍କର ସେହି ନିଶ୍ୱାସରେ ଚାଳଟା ସେଠାରୁ ଉଡ଼ିଗଲା ଠିକ୍ ଚଢ଼େଇ ପରି। ଛବି ବି ସେଥିରେ ଲଟକି ଥାଏ ଠିକ୍ ଚେମେଣି ଚଢ଼େଇ ଲଟକିଲା ପରି। ତାପରେ ସେ ଯାଇ ପହଞ୍ଚିଲା ସେ ଝୁମୁରୁ ଝାଇଁ ଗଛ ପାଖରେ। ଚାଳଟା ହଠାତ୍ ଲେଉଟି ଗଲା। ଛବି ଯାଇ ଚିହ୍ନି ଚିହ୍ନି କରି ବସିଲା ସେହି ଗଛ ଡାଳରେ। କହିଲା, ହେ ସତ୍ୟର ବୃକ୍ଷ, ଧର୍ମର କେତନ, ମୋ ଗୁହାରି ଶୁଣ ହୋଇ ସଚେତନ। ପର ଉପକାର ନିମନ୍ତେ ମୁଁ ଯିବି, ନେଉଳି ସାଗର ତୀରେ ପ୍ରବେଶିବି। ତୁମେ ମୋତେ ଧର୍ମେ ଶୂନ୍ୟ ବହି ନେବ, ସେ ସ୍ଥାନେ ସୁଯୋଗ ପହଞ୍ଚାଇ ଦେବ। ଏତିକି ଶୁଣିବା ମାତ୍ରେ ସେ ଝୁମୁରୁ ଝାଇଁ ଗଛ ଉଡ଼ିଗଲା ଶୂନକା ଶୂନ। ଦୀର୍ଘ ଗୋଟିଏ ଦିନ ପରେ ଯାଇ ସେ ଗଛଟି ପହଞ୍ଚିଗଲା ନେଉଳି ସାଗର ହ୍ରଦ କୂଳରେ। ଛବି ଧୀରେ ସୁସ୍ଥେ ସେ ଗଛରୁ ଓହ୍ଲାଇ ଚାରିଆଡ଼େ ଟିକେ ଚଲାବୁଲା କରି ଦେଖିଲା। ଗଛ ଯାଇ ରହିଲା ହ୍ରଦ କୂଳରୁ ଅଳ୍ପ ଦୂର ଛଡ଼ାରେ। ଭାରି ବଢ଼ିଆ ସେ ଜାଗା। ଖଣ୍ଡମଣ୍ଡଳ ଛାଡ଼ି ବଣ ପର୍ବତ ଲାଗିଛି। ହ୍ରଦ ତୀରଟି ଦେଖିଲେ ପେଟ ଯେପରି ପୂରି ଉଠୁଥାଏ। ଥଣ୍ଡା ପବନ ବହି ମନକୁ ଖାଲି ଶୀତଳ କରୁଥାଏ। ପ୍ରକାର ପ୍ରକାର ଜଳଜୀବ ଓ ଜଳଚର ଜନ୍ତୁମାନେ ସେଠାରେ ଦେଖା ଦେଉଥାନ୍ତି। ପ୍ରକାର ପ୍ରକାର ଚଢ଼େଇମାନ ସେଠାକୁ ଆସୁଥାନ୍ତି, ପୁଣି ଯାଉଥାନ୍ତି। ସେମାନେ ସବୁ ମନୋହର ରାବ ବି କରୁଥାନ୍ତି। କେତେବେଳେ ସେଠାକୁ ପାଣି ପିଇବାକୁ ଆସୁଥାନ୍ତି ମୃଗପଲ ତ ପୁଣି କେତେବେଳେ ଆସୁଥାନ୍ତି ସମ୍ବର ପଲ। ଲତାବୃକ୍ଷ ଆଢ଼ୁଆଳରେ ଲୁଚି ଛବି ଏ ସମସ୍ତଙ୍କୁ ଦେଖେ। ତେଣୁ ବେଳେବେଳେ ତାକୁ ଖୁବ୍ ଭୟ ଆସେ। ତାପରେ ପୁଣି ସେ ସାହସ ବାନ୍ଧେ ଓ ଭାବେ, ମଣିଷ ତ ଜନ୍ମ ହୋଇଛି ମରିବାକୁ। ଯେତେବେଳେ ବି ହେଲେ ତାକୁ ତ ଦିନେ ନା ଦିନେ ମରିବାକୁ ହିଁ ହେବ। ତେବେ ଭୟ ଗୋଟେ କ'ଣ? ଛବି ଏସବୁ କଥା ଭାବୁଥାଏ। କିନ୍ତୁ ମନେ ମନେ ସେ ଖୋଜୁଥାଏ ସେହି କାପତା ବସାଟା। ଦିନସାରା ଗଲା, ରାତି ସାରା ବି ଗଲା, ହେଲେ କାପତା ବସାକୁ ସେ ସ୍ଥିର କରିପାରିଲାନି। ଆରଦିନ ଖରାବେଳେ ସେ ଗାଧୋଇ ସାରି କରି ଫଳମୂଳ ଆଣିବାକୁ ଯାଇଛି, ଠିକ୍ ଏତିକି ବେଳେ ସେ ଦେଖିଲା କଟାସଟାଏ ଆସି ଚଢ଼ୁଛି ଗୋଟାଏ ଗଛରେ। ତାକୁ ଦେଖି ସେ ବସାରେ ଥିବା ଚଢ଼େଇ ଛୁଆ ଯୋଡ଼ିଏ କେବଳ ବିକଳ ହୋଇ କେଁ କାଁ ହେଉଛନ୍ତି। ତାଙ୍କ କେଁ କାଁ ଶୁଣି ସେ କାପତା କପୋତୀ ଯୋଡ଼ିଏ ଆସି କଟାସଟାକୁ ଯେତେ ଖୁମ୍ପାଖୁମ୍ପି କଲେ ବି ସେ ଆଦୌ ମାନୁନି। ବରଂ ସେ ଚେଷ୍ଟା କରୁଛି କାପତା କପୋତୀଙ୍କୁ ମାରି ଖାଇବାକୁ। ଏପରି ଅବସ୍ଥାରେ ସେମାନଙ୍କୁ ଦେଖି ସମସ୍ତ କଥା ଠିକ୍ ଠିକ୍ କରି ବୁଝିପାରିଲା ସେ ଛବି। ମୁଣ୍ଡମାଳ କହିଥିବା କାପତା କପୋତୀ ଯେ ଏହିଠାରେ ଅଛନ୍ତି, ଏ କଥା ପରିଷ୍କାର ଭାବେ ଜାଣିପାରି ସେ ଛବି ଗୋଟାଏ ଟେକା ମାରିଲା କଟାସକୁ। କଥାରେ ଅଛି, ଠିକ୍ ସମୟ ଆସିଲେ ଦୁବ ଘାସରେ ଛନ୍ଦି ହୋଇ ହାତୀ ବି ଅଟକି ରହେ, ଆଣ୍ଠିକ ପାଣିରେ ମଣିଷ ବି ବୁଡ଼ି ମରେ। ସେହି କଥାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଛବିର କପାଳ ଲେଉଟିବାକୁ ଓ କଟାସର ଆୟୁଷ ପୂରିବାକୁ ଟେକାଟି ଲାଖ ହେଲା ଭଳି ଯାଇ ବାଜିଗଲା କଟାସର କାନମୁଣ୍ଡାରେ। ଖରାବେଳଟା ପଶୁଯିବ, ପୁଣି ସେ କଟାସଟା 2 ଦିନରୁ କିଛି ବି ଆହାର ପାଇନଥିଲା। କାନମୁଣ୍ଡାରେ ପଥର ଡେଣୁଆର ମାଡ଼ଟା ବାଜିଲା ମାତ୍ରେ ବୁଲି ଖସି ପଡ଼ିଲା ତାହା ତଳକୁ।
ବ୍ରହ୍ମସ୍ଥାନରେ ମାଡ଼ଟା ବାଜିଛି। ସେ ମାଡ଼ ହେଲା ତାର କାଳ। ତେଣୁ ସେ ତଳେ ପଡ଼ି ଖାଲି ମ୍ୟାଉଁ ମ୍ୟାଉଁ ହୋଇ ମାଟି ଆମ୍ପୁଡ଼ି ପକାଇଲା। ବାଡ଼େଇ ପିଟି ଛଟପଟ ହୋଇ ପ୍ରାଣଟା ଛାଡ଼ିଗଲା ତାର। କାପତା ବଂଶର ଚିରଶତ୍ରୁ ବଣକଟାସକୁ ଛବି କୁମାରୀ ମାରିଦେବାରୁ ସେମାନେ ଖୁବ୍ ଖୁସି ହୋଇ ମନେ ମନେ ତାକୁ ଅଶେଷ କଲ୍ୟାଣ ବି କଲେ। ଛବି ସେମାନଙ୍କ ସଙ୍ଗେ କ'ଣ କଥାବାର୍ତ୍ତା କରିବ, ଏବେ ସେ ଅମୃତମଣି ପାଇବ କିପରି, ଏହି କଥା ଭାବି ଭାବି ଶେଷରେ ସେ କିଛି ବି ସ୍ଥିର କରିପାରିଲାନି। ଏହିପରି ସମୟରେ କାପତା କପୋତୀ ଯୋଡ଼ିକ ଆସି ପୋଷା ଚଢ଼େଇ ପରି ଛବିର କାନ୍ଧରେ ବସିଲେ ଏବଂ ନିଜ ଭାଷାରେ ଆରମ୍ଭ କରିଦେଲେ କଥାବାର୍ତ୍ତା କରିବାକୁ। ମାତ୍ର ଛବି ସେମାନଙ୍କ କଥାରୁ କିଛି ବି ବୁଝିପାରିଲା ନାହିଁ। କେବଳ ସେ ନିଜ ମୁହଁ ଶୁଖାଇ କହିଲା, ହେ ସତ୍ୟର ପକ୍ଷୀ, ଯଦି ତୁମର ଧର୍ମ ଓ ସତ୍ୟରେ ବିଶ୍ୱାସ ଥାଏ, ତେବେ ମୋ ମନ କଥା ବୁଝି ମୋ କାମନା ଅବଶ୍ୟ ପୂରଣ କର। ମୁଁ ଭାରି ଦୁଃଖରେ ପଡ଼ିଛି। ତୁମ ଯୋଗେ କେତେ ଗୁଡ଼ିଏ ନିରୀହ ପ୍ରାଣୀ ବଞ୍ଚିବେ। ଅନ୍ୟାୟ ଅତ୍ୟାଚାରର ବି ଲୋପ ଘଟିବ। ତୁମେ ହେବ ଶହ ଶହ ପ୍ରାଣୀଙ୍କର ଉଦ୍ଧାରକର୍ତ୍ତା। ନିୟତିର କରୁଣା ହେଲେ ନ ହେବା କଥା ବି ହୁଏ। ଅତି ଅସମ୍ଭବ କଥା ବି ସମ୍ଭବକୁ ଆସେ। ଛବି
ପ୍ରତି ତ ନିୟତିର ଅହେତୁକ ଅନୁକମ୍ପା ଅଛି। ତେଣୁ ସେ କାପତା କପୋତୀ ଯୋଡ଼ିକଙ୍କ କଣ୍ଠରେ ଆସି ସରସ୍ୱତୀ ବସିଲେ। ତା'ପରେ ସେମାନେ ଅତି ଅଦ୍ଭୁତ ଭାବେ ସବୁକିଛି ବୁଝିପାରିଲେ ଯେ ଅମୃତମଣି ପାଇଁ ହିଁ ଆସିଛି ଏ ଛବି। ତାକୁ ଅମୃତମଣି ନ ଦେଲେ ପ୍ରଭୁ ଆମ ଉପରେ ଖୁବ୍ ଅସନ୍ତୋଷ ହେବେ। ସେ ଆମ ବଂଶ ରକ୍ଷା କରିଛି। କାଳ କାଳ ଧରି ସେ କଟାସଟା ଆମର ଶତ୍ରୁ ହୋଇ ଏ ବଣରେ ଥିଲା। ଏମାନେ ଡିମ୍ବ ଦେଇ ଛୁଆ ଫୁଟାଇବାର କିଛିଦିନ ପରେ ଉରୁଣ୍ଡି ଆମ ଛୁଆମାନଙ୍କୁ ଖାଇଯାଉଥିବାରୁ ଆମ ବଂଶ ଆଉ ଆଗକୁ ବଢ଼ି ପାରୁନଥିଲେ। ଏହି ଚିନ୍ତାରେ ସେ କାପତା କପୋତୀ ଯୋଡ଼ିକ ଦିନ ରାତି ଜଳିପୋଡ଼ି ହତାଶ ହେବା ଆଜକୁ ଅନେକ ବର୍ଷ ହେଲାଣି। କେହି ବି ତାଙ୍କୁ ଭରସା ହୋଇପାରୁ ନ ଥିଲେ। ଆଜି ଏ ଛବି କୁମାରୀ କେଉଁ ଦୂର ଦୂରାନ୍ତରୁ ଆସି ତାଙ୍କର ଯାହା ବି ଉପକାର କରିଛି, ତାହା ଶୁଝାଇ ପାରିବା ତ ଭାରି କଷ୍ଟ। କାପତା ଖାଲି ତା ବଂଶ ରକ୍ଷା କରିବ ବୋଲି ଜଣେ ଋଷିଙ୍କୁ ସେଥିରେ ସନ୍ତୋଷ କରି ଅମୃତମଣିଟି ଆଣି ନିଜ ବସାରେ ରଖିଥିଲା ସିନା, ହେଲେ ସେ ବା ବଞ୍ଚାଇଥାନ୍ତା କାହାକୁ? ଛୁଆଗୁଡ଼ାକ ତାର ମରିକରି ସମାଧି ନେଉଥିଲେ ସେ କଟାସ ପେଟରେ। ମୃତ ଶବ ଥିଲେ ସିନା ବଞ୍ଚନ୍ତା। ଏଣିକି ତ ଆଉ ସେପରି କିଛି ଭୟ ହିଁ ନାହିଁ। କାରଣ ବଂଶ ବୁଡ଼ାଉଥିବା କଟାସ ତ ମଲାଣି, ଏବେ ତା ଛୁଆମାନଙ୍କୁ ଖାଇବ ବା କିଏ? ସେ ଅମୃତମଣି ବା ଏଠିକି କି ଦରକାରରେ ଆସିବ? ବିଧାତାଙ୍କର ଶୁଭ ଦୃଷ୍ଟି ତା ଉପରେ ପଡ଼ିଛି ଯେତେବେଳେ, ସେତେବେଳେ ଉଡ଼ି ଚାଲରେ ବୃକ୍ଷରାଜ ସେହି ମୁଣ୍ଡମାଳ ପାଖକୁ। ଗଛ ଉଡ଼ିଲା ସାଇଁ ସାଇଁ ସର ସର ନାଦରେ। ତେଣେ ତ ସେ ମଇନା କୁମାରୀ ଯାଇ ରହିଲା ଦସ୍ୟୁ ସର୍ଦ୍ଦାରଙ୍କ ଘରେ ତାଙ୍କ ଝିଅ ହୋଇ। ସର୍ଦ୍ଦାର ତାକୁ ଯେତେ ଭଲ ପାଏ, ତା ଅପେକ୍ଷା ମଇନାକୁ ବେଶୀ ଭଲ ପାଏ ସେ ଦସ୍ୟୁ ସର୍ଦ୍ଦାରର ଘରଣୀ। କେତେବେଳେ ବି ହେଲେ ମଇନାକୁ ସେ ଦସ୍ୟୁ ଦମ୍ପତି ଆଦୌ ତଳେ ଚଲାଇ ଦିଅନ୍ତିନି କି ତା ଦେହରେ ଫୁଲର ଛଡ଼ି ଟିକିଏ ବି ବଜାଇ ଦିଅନ୍ତିନି। ମଇନାର ମନ ହେଲେ ସେ ଘୋଡ଼ାରେ ଚଢ଼ି ଟହଲ ମାରେ। କେବେ କେମିତି ତାର ମନ ହେଲେ ସେ ଧନୁଶର ଘେନି ଶିକାରକୁ ଯାଏ। ଖେଳ କସରତ ବି ବହୁତ କରେ। ବନ ବିହାରକୁ ଯାଏ। ତାର ଯାହା ଇଚ୍ଛା ହୁଏ ସେ ତାହା କରେ। ତା ମନରେ କେହି ବି
ଟିକିଏ ହେଲେ ବାଧା ଦିଅନ୍ତିନି, ବରଂ ତାକୁ ଆହୁରି ଅଧିକ ଉତ୍ସାହ ଦିଅନ୍ତି। ମୋଟ ଉପରେ କହିବାକୁ ଗଲେ ସୁନା ସମୁଦ୍ରରେ ହୀରାର ନୂପୁର ପରି ସନ୍ତରଣ କରୁଥାଏ ସେ ମଇନା।
ସର୍ଦ୍ଦାର ମଇନାକୁ ଏତେ ଗେଲବସରରେ ରଖିଥାଏ ଯେ ଦିନକ ପାଇଁ ବି ମଇନାର ଆଉ ସେ ରାଜାଘର କଥା ମନେ ପଡ଼େନି। ସେ ନିଜକୁ ବୋଲାଉଥାଏ ସର୍ଦ୍ଦାରର କନ୍ୟା ବୋଲି। ଦିନକର କଥା, ମଇନା ଗୋଟାଏ ଘୋଡ଼ାରେ ବସି ଯାଇଥାଏ ଶିକାର କରିବାକୁ। ସେ ତା ହାତରେ ଧରିଥାଏ ଧନୁତୀର। ମୁଣ୍ଡରେ ତାର ଥାଏ ଗୋଟାଏ ମୁକୁଟ ପରି ସୁନାର ଟୋପି। ସେ ମଇନା ଦିଶୁଥାଏ ଠିକ୍ ବନଦୁର୍ଗା ପରି। ଦୈବାତ୍ ଦସ୍ୟୁ ଦଳରେ ଥିବା ଗଜା ଶାଳୁଆ ପରି ଗୋଟାଏ ଭେଣ୍ଡାର ନଜର ପଡ଼ିଲା ସେହି ମଇନା ଉପରେ। ଦୀର୍ଘ ଏତେ ଦିନ ମଧ୍ୟରେ ସେ ଦସ୍ୟୁଟା ଦିନକ ପାଇଁ ବି ମଇନାକୁ କଦାପି ଦେଖିନଥିଲା। ମଇନାର ରୂପ ଓ ଫୁର୍ତ୍ତି ଦେଖି ମନଟା ସେ ଦସ୍ୟୁର ଖାଲି ଲୋଭେଇ ଉଠିଲା। ସେ ଦସ୍ୟୁଟି ନିଜ ମୁହଁ ଫିଟାଇ ମଇନାକୁ କିଛି ବି କହିପାରିଲାନି ସିନା, ହେଲେ ସେ ତା ମନେ ମନେ ବିଚାର କଲା, ସେ ଯାଇ ସର୍ଦ୍ଦାର ପାଖେ ଅଳି କରିବ ମଇନାକୁ ବିଭା ହେବା ପାଇଁ। ଯଦି ତା କଥାରେ ସର୍ଦ୍ଦାର ରାଜି ନ ହୁଅନ୍ତି, ତେବେ ଯାହା ହେବାର ହେବ ପଛକେ ମୁଁ ସେହି ସର୍ଦ୍ଦାରକୁ ଛୁରାରେ ଦେବି ଗୋଟିଏ ଭୁଷା। ସର୍ଦ୍ଦାର ଖତମ ହେଲା ପରେ ମଇନା କିପରି ମୋ ଅକ୍ତିଆରରେ ନ ପଡ଼ିବ ମୁଁ ଦେଖିବି। ଏହି କଥା ଭାବି ଭାବି ସେ ସିଧା ଚାଲିଲା ସର୍ଦ୍ଦାରଙ୍କ ପାଖକୁ। ଦସ୍ୟୁଟି ନିଜ ମନର କଥା ପ୍ରକାଶ କରିବା ମାତ୍ରେ ସେ ସବୁ କଥା ଶୁଣି ହଠାତ୍ ରାଗି ଉଠିଲା ସେ ସର୍ଦ୍ଦାର। ଦେଖୁ ଦେଖୁ ଦିହିଙ୍କର କଳିଗୋଳ ହେଉ ହେଉ ସେମାନଙ୍କ ମଧ୍ୟରେ ଲାଗିଗଲା ହାତାହାତି ଯୁଦ୍ଧ। ସେତେବେଳେ ସେ ସର୍ଦ୍ଦାରଙ୍କ ପାଖରେ ଅନ୍ୟାନ୍ୟ ଦସ୍ୟୁମାନେ ତ କେହି ନଥିଲେ। ତେଣୁ ସେ ସର୍ଦ୍ଦାରର ବହପ ଆସ୍ତେ ଆସ୍ତେ କମି ଆସିଲା। ଏପଟେ ଏ ଦସ୍ୟୁ ଟୋକା ବସିଲା ଅକଳରେ ପକାଇ ସର୍ଦ୍ଦାରକୁ ସବୁଦିନ ପାଇଁ ମାରି ପକାଇବ ବୋଲି। ଠିକ୍ ଏହି ସମୟରେ ସେଠାରେ ଆସି ପହଞ୍ଚିଲା ମଇନା। ବାପା ତାର ଅକଳରେ ପଡ଼ିବା ଦେଖି ମଇନା ସଙ୍ଗେ ସଙ୍ଗେ ଆଉ କାଳବିଳମ୍ବ ନ କରି ସେ ଭେଣ୍ଡିଆ ଦସ୍ୟୁ ଉପରେ ବସାଇଦେଲା ଗୋଟିଏ ତୀର। ସେ ତୀର ଯାଇ ଗଳିଗଲା ସେ ଭେଣ୍ଡିଆ ଦସ୍ୟୁର ବ୍ରହ୍ମ ତାଳୁରେ। ଅଜସ୍ର ରକ୍ତଧାରା ଛୁଟି ସେହିଠାରେ ହିଁ ଟଳି ପଡ଼ିଲା ସେ ଭେଣ୍ଡିଆ ଦସ୍ୟୁ ମାଟି ଉପରେ। ଏହି ସମୟରେ ସେ ଦସ୍ୟୁମାନଙ୍କ ମଧ୍ୟରୁ କେତେକ ଆସି ସେଠାରେ ପହଞ୍ଚିଲେ ଓ ଭେଣ୍ଡିଆଟି ମରିଥିବା ଅପରାଧରେ ଦାୟୀ କଲେ ସର୍ଦ୍ଦାରକୁ। ଏଥର ବଡ଼ ଅଡ଼ୁଆରେ ପଡ଼ିଲା ସେ ସର୍ଦ୍ଦାର ବିଚରା। କ'ଣ କରିବ ସେ? ତା ଅଜାଣତରେ ତ ଗୋଟାଏ ଭୁଲ କାର୍ଯ୍ୟ ହୋଇଯାଇଛି। ସେ କଥା ଏ ଦସ୍ୟୁମାନେ ବି ମୋଟେ କିଛି ବୁଝିଲେନି। ଦୋଷ କାହାର, ନିର୍ଦ୍ଦୋଷ କିଏ, ଏବେ ଏ କଥାର ପ୍ରମାଣ କରିବ ବା କିଏ? ପ୍ରମାଣ କରିବା ପାଇଁ କାହାର ମଧ୍ୟ କିଛି ଜିଦ୍ ଜିଗର ନାହିଁ। ସମସ୍ତେ ଖାଲି ସମସ୍ୱରରେ କହିବାକୁ ଲାଗିଲେ, ଏ ମୃତ୍ୟୁ ଘଟାଇଛନ୍ତି ସର୍ଦ୍ଦାର ଏବଂ ତାର ଝିଅ। ସେମାନଙ୍କୁ ଆମ ଦଳରୁ ତଡ଼ିଦେବା ପାଇଁ ପ୍ରସ୍ତାବ ଆସୁ। ଦସ୍ୟୁ ଦଳ ମାନେ ଗୋଟିଏ ଅନୁଷ୍ଠାନ। ସେଥିରେ କାହାର ବି ବ୍ୟକ୍ତିଗତ ସତ୍ତ୍ୱ ସମ୍ପତ୍ତି ନାହିଁ। ପ୍ରତି 5 ବର୍ଷରେ ଥରେ ନିର୍ବାଚନ ସଭା ବସି ସମସ୍ତେ ଯାହାକୁ ସର୍ଦ୍ଦାର ବୋଲି ମନୋନୀତ କରନ୍ତି, ଶେଷରେ ସେ ହିଁ ସର୍ଦ୍ଦାର ହୁଏ। ପ୍ରତ୍ୟେକ ଦସ୍ୟୁ ତାରି ଆଦେଶ ମାନି ଚଳିବାକୁ ବାଧ୍ୟ ହୁଅନ୍ତି। ସେମାନଙ୍କ କାର୍ଯ୍ୟ ଲୁଣ୍ଠନ କରିବା, ଚୋରି କରିବା ଓ ଦରିଦ୍ର ନାରାୟଣର ଯଥାସାଧ୍ୟ ସେବା କରିବା। ରକ୍ତପାତ କରିବା, ହତ୍ୟା କରିବା କି ନାରୀ ଧର୍ଷଣ କରି ବର୍ଣ୍ଣସଙ୍କର ସୃଷ୍ଟି କରିବା ସେମାନଙ୍କର ସମ୍ବିଧାନରେ ଆଦୌ ନାହିଁ। ଦଳ ଗଠନ ହେବାର ଦୀର୍ଘ 20 ବର୍ଷ ମଧ୍ୟରେ ବର୍ତ୍ତମାନର ସର୍ଦ୍ଦାର ହିଁ ସର୍ଦ୍ଦାର ରୂପେ ବିବେଚିତ ହୋଇଆସିଛି। ତାର ସମସ୍ତ କାର୍ଯ୍ୟକଳାପକୁ ଏ ଦସ୍ୟୁମାନେ ବି ପସନ୍ଦ କରିଆସିଛନ୍ତି। ଆଜି ଦୈବାତ୍ ଭାଗ୍ୟର ବିପର୍ଯ୍ୟୟ ହେତୁ ସେ ସର୍ଦ୍ଦାର ଜଣକ ପଡ଼ିଗଲା ଗୋଟିଏ ବିଷମ ଅଡ଼ୁଆରେ। ତେଣୁ ସେହି ସର୍ଦ୍ଦାରର ଦଣ୍ଡ ହେଲା ଦଳରୁ ବାହାରିଯିବା। ସମସ୍ତ ଦସ୍ୟୁମାନେ ମିଶି ସେହି ସର୍ଦ୍ଦାରକୁ, ତାର ପତ୍ନୀକୁ ଓ ମଇନାକୁ ସେଠାରୁ ବାହାର କରିଦେଇ ଅନ୍ୟ ଜଣଙ୍କୁ ନିଜ ସର୍ଦ୍ଦାର ବାଛିଲେ। ଏଥିରେ ସେ ସର୍ଦ୍ଦାର କୌଣସି ପ୍ରକାର କିଛି ବି ପ୍ରତିବାଦ ନ କରି ଶୂନ୍ୟ ହାତ ଓ ଶୂନ୍ୟ ମନରେ
ସେଠାରୁ ସେ ବାହାରିଲା ନିଜ ସ୍ତ୍ରୀ କନ୍ୟାକୁ ନେଇ। କ'ଣ ଖାଇ ଏବେ ସେ ତିନି ପ୍ରାଣୀ କୁଟୁମ୍ବ ବଞ୍ଚିବେ, ତାହା ହେଲା ପ୍ରଥମ ଚିନ୍ତା। ତାପରେ ଦ୍ୱିତୀୟ ଚିନ୍ତା ହେଲା, ମଇନା ପରି ଏକ ଅପରୂପ ସୁନ୍ଦରୀ ଓ ଯୁବତୀ ଝିଅକୁ ଘେନି ସେ କେଉଁଆଡ଼େ ବୁଲିବେ? ଏହି କଥା ଭାବି ଭାବି ସ୍ଥିର କଲା ସେ ସର୍ଦ୍ଦାର, ଯେ କୌଣସି ବଡ଼ଲୋକ ପାଖରେ ଚାକିରି କରି ସେ ତା ସ୍ତ୍ରୀ ଓ କନ୍ୟାକୁ ପ୍ରତିପୋଷଣ କରିବ। ସେ ଆଉ ଦିନେ ହେଲେ ବି ସେ ଅନ୍ୟାୟ ଅତ୍ୟାଚାରର ପାଖ ସୁଦ୍ଧା ମାଡ଼ିବନି। ସେ ସର୍ଦ୍ଦାର ତ ଜଣେ ମଣିଷ, ସେ ବା ନିୟତିର ମାୟା ବୁଝିବ କ'ଣ? ହଠାତ୍ ଅତି ଦୁଃଖରେ ପଡ଼ି କାତର ହୋଇ ପଡ଼ିଲା ସେ। ତାର ଏପରି ଗତିବିଧି ଦେଖି ମଇନା ତାକୁ କହିଲା, ବାବା, ତୁମେ ଆଦୌ ହତାଶ ହୋଇପଡ଼ନା। କିଛି ଉପାୟ ନ ମିଳିଲେ ଶେଷରେ ମୁଁ ଭିକ ମାଗି ତୁମମାନଙ୍କୁ ନିଶ୍ଚୟ ପୋଷିବି। ସର୍ଦ୍ଦାର ତା ଝିଅ କଥା ଶୁଣି ଖାଲି ହସିଲା ଏବଂ କହିଲା, ସେ କଥା ତ ମୁଁ କେବେ ହେଲେ ବି କରାଇଦେବିନି ମଇନା। ଏବେ ବି ମୋ ଦେହରେ ଅଛି କାଠିଏ ବଳ। ଏହି ବଳ ଖର୍ଚ୍ଚ କରି ମୁଁ ବି ବେଶ୍ ଦି ପଇସା ରୋଜଗାର କରିପାରିବି। ତୁମେ ମା ଝିଅ ଦିଜଣ ଯେତେ ଖାଇଲେ ବୋହିଲେ ବି ମୋଟେ ତାହା ସରିବନି। ମଇନା ଭାବିଲା, ଆପଣା ପରିଚୟ ଦେବ ଏବଂ କହିବ ତା ବାପାଙ୍କ ପାଖକୁ ଯିବା ପାଇଁ। ଏ କଥାରେ ବିବେକ ପୁଣି ବାଧା ଦେଲା ତାକୁ। ମନ କହିଲା, ଜଣେ ରାଜ୍ୟର ରାଜା, ତାଙ୍କର ଯଦି ତାଙ୍କ ଝିଅ ପ୍ରତି ଏତିକି ଟିକିଏ ବି ସ୍ନେହ ଶ୍ରଦ୍ଧା ଥାଆନ୍ତା, ତେବେ ସେ କ'ଣ ତାଙ୍କ ଲୋକ ଲଗାଇ ମୋତେ ଖୋଜାଇ ନଥାନ୍ତେ? ତାପରେ ସେ ଛବି, ତାକୁ ତ ମୁଁ ଏତେ ଶ୍ରଦ୍ଧା କରିଥିଲି, ସେ ବି ମୋତେ ଖୁବ୍ ଶ୍ରଦ୍ଧା କରୁଥିଲା। ଦୀର୍ଘ ଏତେ ଦିନ ହେଲାଣି ତାର ମୋର ଦେଖା ସାକ୍ଷାତ ହେବାକୁ ବି ନାହିଁ। ତେବେ କ'ଣ ସେ ମୋର କିଛି ତତ୍ତ୍ୱ ନେଉନି? ଛାଡ଼, ଏ ସଂସାରଟା ଖାଲି ଇନ୍ଦ୍ରଜାଲ ଖେଳ ପରି ମାୟା କୁହେଳିକା। ଏଠି କେହି କାହାର ବି ଆପଣାର ନୁହନ୍ତି, ସମସ୍ତେ ପର। ସେମାନଙ୍କ ସଙ୍ଗେ ରକ୍ତର ସମ୍ବନ୍ଧ ଥାଇ ଯାହା, ସର୍ଦ୍ଦାରଙ୍କ ସଙ୍ଗେ କିଛି ସମ୍ପର୍କ ନ ଥାଇ ମଧ୍ୟ ତା'ଠାରୁ ଏହା କେତେ ମାତ୍ରାରେ ଅଧିକ। ସେ ସର୍ଦ୍ଦାର ମୋତେ ମରଣ ମୁହଁରୁ ଉଦ୍ଧାର କରି ଯେପରି ସ୍ନେହ ଶ୍ରଦ୍ଧାରେ ପାଳିଛି, ନିଜର ମା ବାପ ଏପରି ପାଳିଥିଲେ ବି ସେପରି ସ୍ନେହ ଶ୍ରଦ୍ଧା ଆଦୌ ଦେଖାଇ ନଥିଲେ। ଏ ଛାର ସଂସାରରେ କେହି କାହାର ବି ଆପଣାର ନୁହନ୍ତି କି ପର ବି ନୁହନ୍ତି। ଯିଏ ଯାହାକୁ ଯେତେ ନିକଟ ସମ୍ପର୍କରେ ଦେଖିଲା, ସେ ହେଲା ତାର ସେତେ ଆପଣାର। ଯିଏ ଯେତେ ଦୂରେଇ ଗଲା, ସେ ହେଲା ସେତେ ପର। ଏହିପରି ନାନା ଭାବନାର ବଶବର୍ତ୍ତିନୀ ହୋଇ ମଇନା ଶେଷରେ ସ୍ଥିର କଲା, ସେ ନିଜ ପରିଚୟ କେବେ ବି କାହାକୁ ମୋଟେ ଦେବନି। ସେ ଯେମିତି ଭାବେ ସର୍ଦ୍ଦାରର ଝିଅ ହୋଇ ରହିଛି, ସେମିତି ହିଁ ରହିବ। ତେବେ ଛବି ଆସି ପହଞ୍ଚିଛି ସେ ମୁଣ୍ଡମାଳମାନଙ୍କ ପାଖରେ। ମନରେ ତାର ବିପୁଳ ଆନନ୍ଦ। ପ୍ରଭୁଙ୍କ ଦୟାରୁ ସେ ଆଜି ଶହ ଶହ ଯୁବା ଯୁବତୀଙ୍କୁ ବଞ୍ଚାଇ ପୃଥିବୀର ଅକ୍ଷୟ ଯଶ ଅର୍ଜନ କରିପାରିବ। ରାଜବାଟୀରେ ପଡ଼ିଥିଲେ ଏ କାର୍ଯ୍ୟ ହୁଅନ୍ତା ବା କିପରି? ଝୁମୁରୁ ଝାଇଁ ଗଛ ମୁଣ୍ଡମାଳ ପାଖରେ ଛବିକୁ ପହଞ୍ଚାଇ ଦେଇ ଯେତେବେଳେ ସେ ଫେରିଗଲା, ଠିକ୍ ସେତିକି ବେଳେ ନଜର ପଡ଼ିଲା ସେ କପାଳୀର। ଗଛଟା ଝାଁ ଝାଁ ଝୁମୁର ଝୁମୁର ହୋଇ ଶୂନ୍ୟେ ଶୂନ୍ୟେ ଉଡ଼ିଯାଉଛି। ଏସବୁ ଦେଖି ସେ କପାଳୀର ମନରେ ଟିକେ ସନ୍ଦେହ ଆସିଲା। ସେ କପାଳୀ ବିଚାରି ଭାବିଲା, ଏ ପୁଣି ଗୋଟାଏ କ'ଣ? ମୁଁ ତ କପାଳୀ ମୁନି, ଯାଦୁକର, ମାୟାବୀ ପୁଣି ଦେବୀ ସାଧନା। ମୋଠାରୁ ବଳି ପୁଣି ଏ ଅଞ୍ଚଳରେ ଆଉ କିଏ ଏମିତି ଅଛି ଯେ ଗଛଟାକୁ ଉଡ଼ାଇ ପାରୁଛି? ତାପରେ ସେ କପାଳୀ ମନରେ ଟିକେ ସନ୍ଦେହ ହେଲା। ଚେଷ୍ଟା କଲା ସାଧନାର ବଳ ଓ ନିଜ କୌଶଳ ଦେଖାଇ ସେହି ଗଛକୁ ଖସାଇ ଆଣିବ ତଳକୁ। ଯେତେ ଚେଷ୍ଟା କଲା, ମନ୍ତ୍ରଜଳ ଫୋପାଡ଼ିଲା, ଯାଦୁ ବି ଲଗାଇଲା, ହେଲେ ଶେଷରେ କେହି କିଛି ବି କାମ କରିପାରିଲେନି। ଗଛଟା ଶୂନ୍ୟରେ ଥାଇ କହିଲା, ଝୁମୁରୁ ଝାଇଁ କି ଝୁମୁରୁ ଝାଇଁ, ଅଯଥା ଚେଷ୍ଟା ତୁ କରୁ କି ପାଇଁ? ମୋର କରମ ଶୂନ୍ୟ ବିହାର, ବିପନ୍ନର କରେ ମୁଁ ଉପକାର।
ମୋ ବାଟରେ ମୁହିଁ ଯାଉଛି ଚାଲି, ତୋ ବାଟ ଧର ତୁ ନୋହି ଜଞ୍ଜାଳି। ଏତିକି କଥା କହି ସେ ଗଛ ସେଠାରୁ ତୁରନ୍ତ ଉଡ଼ିଗଲା। ଏଣେ ସେ କପାଳୀ ଖାଲି ଅନାଇ ରହିଲା ସେହି ଗଛକୁ ଶୂନ୍ୟ ଦୃଷ୍ଟିରେ। ମନ ତାର ଧୀରେ ଧୀରେ ଭାଙ୍ଗି ପଡ଼ିଲା। ମା କାଳୀଙ୍କ ଉପରେ ଅଭିମାନ କରି ସେ କପାଳୀ ବସିଲା ଅନଶନ କରିବାକୁ। ଠିକ୍ ଏତିକି ବେଳେ ଶୁଣାଗଲା ଗୋଟାଏ ବିରାଟ କୋଳାହଳ। ସେହି ସବୁ ଶବ୍ଦ ଶୁଣି ହଠାତ୍ ଚମକି ଉଠିଲା ସେ କପାଳୀ। ଏପରି କୋଳାହଳର କାରଣ କ'ଣ ଜାଣିବାକୁ ମନ ତାର ଖୁବ୍ ବ୍ୟଗ୍ର ହୋଇଉଠିଲା। ତେଣୁ ସେ ଦୌଡ଼ିଲା ମୁଣ୍ଡମାଳ ଆଡ଼େ, କାହିଁକି ନା ଏପରି କୋଳାହଳଟା ତାରି ଭିତରୁ ହିଁ ଶୁଣାଯାଉଥାଏ। ଏଣେ କପାଳୀର ମନକୁ ଟିକେ ପାପ ଛୁଇଁଲା। ତେଣୁ ଦଣ୍ଡକ ପାଇଁ ସେ କପାଳୀ ସେ ଘର ପାଖରେ ଠିଆ ହେଲା ନିଜ କାନ ଡେରି ଦେଇ। ଛବି ଠିକଣା ବେଳରେ ପହଞ୍ଚି ଠିକଣା କାମ କରିଦେଇଛି। ଅମୃତମଣି ଛୁଆଇଁ ଦେଲା ମାତ୍ରେ ଗୋଟିକ ପରେ ଗୋଟି ଗୋଟି ହୋଇ ମୁଣ୍ଡଯାକ ଉଠିଛନ୍ତି ମଣିଷ ରୂପ ଧରି। ସମସ୍ତଙ୍କ ହାତରେ କାଣ୍ଡ, ଖଣ୍ଡା, ଟେକା, ପଥର, କଟୁରୀ, ଶାବଳ ଇତ୍ୟାଦି ଅସ୍ତ୍ରଶସ୍ତ୍ର। ସମସ୍ତେ ସମସ୍ୱରରେ କହୁଛନ୍ତି, ଛବି କୁମାରୀର ଜୟ, କପାଳୀ ମୁନିକି ମାର। ଏପରି କଥା ସବୁ ଶୁଣି ଶୁଣି ହଠାତ୍ ଛାତି ଥରି ଉଠିଲା ସେ କପାଳୀର। ତା ମନର ସମସ୍ତ ଉଦ୍ଦାମ ଉଦ୍ଦୀପନା ବି ଆସ୍ତେ ଆସ୍ତେ ପାଣି ଫାଟି ଆସିଲା। ବିଚରା କ'ଣ କରିବ ନ କରିବ ସେ କିଛି ବି ସ୍ଥିର କରିବା ଆଗରୁ ସେହି ମୁଣ୍ଡମାଳ ସଦର ଦରଜାଟାକୁ ଯାଇ ସେ ଖୋଲିଦେଲା। ବଞ୍ଚିଥିବା କୁମାର କୁମାରୀମାନେ ସେ କପାଳୀକୁ ଦେଖିବା ମାତ୍ରେ ପ୍ରଳୟ ନିଶ୍ୱାସ ଛାଡ଼ିଲେ। ଅମୋକ୍ଷ ଓ ପ୍ରେତମାନଙ୍କ ବିଶ୍ୱାସ ଏବେ ତ ତାଙ୍କଠାରୁ ଦୂର। ତେଣୁ ସେ କପାଳୀ ମୁନି ସେ ସବୁକୁ ହଜମ କରି ନ ପାରି ସେଠାରୁ ଉଡ଼ିଗଲା ଖଣ୍ଡେ କୁଟା ପରି। ଯେତେ ଚେଷ୍ଟା କଲେ ମଧ୍ୟ ସେ ତା ନିଜକୁ ଆଦୌ ଥୟ କରିପାରିଲାନି। ଅନନ୍ତ ଆକାଶର ନୀରବିନ୍ଦୁ ପରି ସେ ଖାଲି ଭାସି ଚାଲିଲା ପ୍ରଳୟ ପବନର ତାଡ଼ନାରେ। କେତେ ଦୂର ଦୂରାନ୍ତରକୁ ଯାଇ ଶେଷରେ ତାର ଅବସ୍ଥା ଯେ କ'ଣ ହେଲା, ସେ କଥା ଜାଣିବାକୁ ଆଉ କେହି ବି ଇଚ୍ଛା କରିନଥିଲେ। ଏଣେ ଏତେ ଗୁଡ଼ିଏ ଅମୋକ୍ଷ ପ୍ରେତମାନଙ୍କୁ ପ୍ରାଣଦାନ ଦେଇ ଛବି ପଚାରିଲା, ଏଥର ତୁମ୍ଭେମାନେ ନିଜ ନିଜ ଘରଦ୍ୱାର ଖୋଜି ଏଠାରୁ ଯାଇପାରିବ ତ? ତହୁଁ ଜଣେ କହିଲା, ଆମ ପ୍ରାଣରୁ ତ ସେ ପ୍ରେତଗନ୍ଧ ଆଦୌ ଯାଇନି, ତେଣୁ ଆମ ପାଇଁ ତୁମେ ଆଉ ଟିକିଏ ପରିଶ୍ରମ କର। ତା ନହେଲେ ଏତେଗୁଡ଼ାକ ପରିଶ୍ରମ ତୁମର ବିଫଳ ହୋଇଯିବ ସିନା। ଛବି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ପୁଣି ମୁଁ କ'ଣ କରିବି? ସେ ଜଣକ କହିଲେ, ନିକୁମ୍ଭିଲା ବୋଲି ଗୋଟିଏ ସରୋବର ଅଛି। ତୁ ଆମମାନଙ୍କୁ ତୋ ସଙ୍ଗରେ ଘେନି ସେହିଠାକୁ ହିଁ ଚାଲ। ସମସ୍ତେ ସେଠି ସ୍ନାନ କରି ସାରିଲେ ଯାଇ ମନୁଷ୍ୟ ଜ୍ଞାନ ସମସ୍ତଙ୍କର ପୁନର୍ବାର ଫେରିଆସିବ ଓ ଆମ ସମସ୍ତଙ୍କଠୁ ପ୍ରେତଗନ୍ଧ ବି ଛାଡ଼ିଯିବ। ତାପରେ ଯାଇ ଆମେମାନେ ଆପଣା ଆପଣା ଘର ଖୋଜି ଏଠାରୁ ଯାଇପାରିବୁ। ଛବି ପଚାରିଲା, ସେ ନିକୁମ୍ଭିଲା ସରୋବର ଯିବାକୁ ବାଟ ତ ଜାଣିନି ମୁଁ। ସେ ଜଣକ କହିଲେ, ତୁ ନ ଜାଣିଥିଲେ କ'ଣ ହେଲା, ଆମେ ତ ଜାଣିଛୁ। ଛବି ପଚାରିଲା, ବାଟ ଜାଣିଛ ଯଦି ନିଜେ ନିଜେ ଯାଇ କ'ଣ ତୁମେମାନେ ସ୍ନାନ କରିପାରିବନି? ସେ ଜଣକ କହିଲେ, ହଁ, କରି ତ ପାରିବୁ, ମାତ୍ର ଆମମାନଙ୍କୁ ମହାମନ୍ତ୍ର ଶୁଣାଇବ କିଏ? ଏଥର ଛବି ଠିକ୍ ବୁଝିପାରିଲା, ଯେ ପର୍ଯ୍ୟନ୍ତ ଏମାନେ ତୀର୍ଥରେ ବୁଡ଼ ପକାଇ ସେ ମହାମନ୍ତ୍ର ନ ଘୋଷିଛନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର ମନୁଷ୍ୟ ଜୀବ କଥା କି ଆପଣା ଘରଦ୍ୱାର କଥା କିଛି ବି ମନେ ପଡ଼ିବନି। ସେ ଯାହା ବି ହେଉ, ମୋତେ ହିଁ କଷ୍ଟ ସହି ଏମାନଙ୍କ ସଙ୍ଗେ ଯିବାକୁ ପଡ଼ିବ। ଏହି କଥା ଭାବି ସେ ଯିବା ପାଇଁ ପ୍ରସ୍ତୁତ ହେବାରୁ ସେମାନେ ବାଟ କଢ଼ାଇ ଛବିକୁ ନେଇଗଲେ ସେ ନିକୁମ୍ଭିଲା ସରୋବରକୁ। ବୋଡ଼ା ସମ୍ଭର ରାଜପୁତ୍ର ସମର ସିଂ ପ୍ରତିଜ୍ଞା କରି ସେ ନିକୁମ୍ଭିଲା ସରୋବର କୂଳେ ବର୍ଷେ ହେଲା ବସିଥାଏ। ତପସ୍ୟାରେ ତାର ଇଚ୍ଛା, ଯଦି କୌଣସି ରାଜକୁମାରୀ କେବେ ଏଠାକୁ ଆସି ପ୍ରଥମ ଥର ପାଇଁ ତାର ଧ୍ୟାନ ଭଙ୍ଗ କରିବ, ତେବେ ସେ ତାଙ୍କୁ ହିଁ ବିବାହ ହେବ। ଆଉ ଯଦି କେହି ନ ଆସେ, ତେବେ ସେ ଯୁଗ ଯୁଗ ଧରି ଏହିପରି ତପସ୍ୟା କରିବ ପଛକେ, ହେଲେ ସେ ମୋଟେ ବିବାହ ହେବନି।
ଏମାନେ ସମସ୍ତେ ଯଥା ସମୟରେ ଯାଇ ପହଞ୍ଚିଲେ ସେ ନିକୁମ୍ଭିଲା ସରୋବର କୂଳରେ। ରାଜପୁତ୍ର ତପସ୍ୟାରେ ବସିଥିବା ଦେଖି ଛବି ତାଙ୍କୁ ପଚାରିଲା, ଏ ଜଣକ କିଏ? ମୁଣ୍ଡମାଳ ମଣିଷମାନେ ତାର ପରିଚୟ ଦେଇ କହିଲେ, ତୁ ଆଗ ତା ପାଖରୁ ଅନୁମତି ଆଣିଲେ ଯାଇ ତାପରେ ଆମେ ସ୍ନାନ କରିବୁ। ଛବି ପଚାରିଲା, ଏଥିରେ ତାଙ୍କ ଅନୁମତିର କ'ଣ ଦରକାର? ତହୁଁ ସେ ମୁଣ୍ଡମାଳ ମଣିଷମାନେ କହିଲେ, ତୀର୍ଥ ଜଗୁଆଳିଠାରୁ ଅନୁମତି ନ ନେଇ ସ୍ନାନ କଲେ ଫଳ କିଛି ଭଲ ହେବା ଦୂରେ ଥାଉ, ଓଲଟି ଆମକୁ ଆହୁରି ଅଧିକ ପାପ ପଙ୍କରେ ବୁଡ଼ିଯିବାକୁ ହେବ। ଏବେ ସେ ଛବି ବିଚାରିଣୀ ଆଉ କରେ ବା କ'ଣ? ଗୋଟିଏ ମହତ କାର୍ଯ୍ୟରେ ହାତ ଦେଇଛି ସେ ଯେତେବେଳେ, କାର୍ଯ୍ୟଟି ଶେଷ ହେବା ପର୍ଯ୍ୟନ୍ତ ଯାହା କିଛି ବି ଦରକାର ତାକୁ ତ ପୁଣି ସବୁ କରିବାକୁ ପଡ଼ିବ। ତେଣୁ ସେ ଯାଇ ସମର ସିଂଙ୍କୁ କହିଲା, ହେ ରାଜକୁମାର, ଅନୁମତି ଦେଲେ ଏ ତୀର୍ଥଯାତ୍ରୀମାନେ ଟିକେ ସରୋବରରେ ସ୍ନାନ କରିବେ। ମୁହୂର୍ତ୍ତକେ ଆଖି ଫିଟାଇ ଅନାଇଲା ସେ ସମର ସିଂ। ପଚାରିଲା, ତୁମେ ରାଜକୁମାରୀ ନା ପ୍ରଜାକୁମାରୀ? ଛବି କହିଲା, ମୁଁ ରାଜକୁମାରୀ। ଏହା ଶୁଣି ସେ ସମର ସିଂ ଆନନ୍ଦ ମନରେ କହିଲା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ କୁମାରୀ। ବହୁଦିନ ପରେ ତୁମେ ଏଠାକୁ ଆସି ମୋର ପଣ ରକ୍ଷା କରିଛ, ଭଗବାନଙ୍କ ଆଶୀର୍ବାଦ ବି ନେଇଛ। କିନ୍ତୁ ସାବଧାନ, ପଛରେ ପୁଣି ମୋତେ ପ୍ରତାରଣା ନ କର ଯେପରି। ଛବି ପଚାରିଲା, ଏହାର ଅର୍ଥ? ସମର କହିଲା, ମୁଁ ପଣ କରିଥିଲି ଯେ ଯେଉଁ ରାଜକୁମାରୀ ପ୍ରଥମ ଥର ପାଇଁ ମୋର ଧ୍ୟାନ ଭଙ୍ଗ କରିବ, ସେ ହିଁ ହେବ ମୋର ପତ୍ନୀ। ଏପରି ଏକ କଥା ଶୁଣି ବଡ଼ ଅଡ଼ୁଆରେ ପଡ଼ିଲା ସେ ଛବି। ଏବେ ସେ କ'ଣ କରିବ? କିଛି ଉପାୟ ସ୍ଥିର କରି ନପାରି ସେ ସମରକୁ ଜବାବ ଦେଲା, ମୋର ବି ଗୋଟାଏ ପଣ ଅଛି। ତହୁଁ ସମର ବି ପଚାରିଲା, କ'ଣ ତାହା? ଛବି କହିଲା, ମୁଁ ପଣ କରିଛି ଯେ ଯୋଉ ରାଜପୁତ୍ର ମୋ କଥା, ମୋ ଦେଇ କଥା ଓ ମୋ ବାପା ମାଆଙ୍କ କଥା ସମାଧାନ କରାଇ ପାରିବ, ମୁଁ ନିଶ୍ଚୟ ତାକୁ ହିଁ ବିଭା ହେବି। ସମର ସିଂ କହିଲା, ଏହା ତ ଅତି ଉତ୍ତମ କଥା। ଏ ସମସ୍ତ ବିଷୟ ମୁଁ ନିଶ୍ଚୟ 7 ଦିନ ମଧ୍ୟରେ ଅବଶ୍ୟ ସମାଧାନ କରିଦେଇ ପାରିବି। ଛବି କହିଲା, ମୁଁ ନିଶ୍ଚୟ 7 ଦିନ ପରେ ଯାଇ ତୁମକୁ ହିଁ ମୋ ବରଣମାଳା ଦେବି। ବର୍ତ୍ତମାନ ଏ ତୀର୍ଥଯାତ୍ରୀମାନଙ୍କୁ ଟିକେ ସ୍ନାନ କରିବା ପାଇଁ ଅନୁମତି ମିଳୁ। ସମର ସିଂ କହିଲା, ହଉ, ମୁଁ ଅନୁମତି ଦେଲି। ସେମାନେ ଆସି ସ୍ନାନ କରନ୍ତୁ। ମାତ୍ର 7 ଦିନ ପର୍ଯ୍ୟନ୍ତ ଏଠାରୁ କେହି ବି ଯାଇପାରିବେନି। ଛବି ପଚାରିଲା, କିପରି ରହିବେ, କ'ଣ ଖାଇବେ ସେମାନେ? ତହୁଁ ସେ ସମର କହିଲା, ମୁଁ ଯଦି ସତ୍ ଏବଂ ମହତ୍, ପ୍ରକୃତରେ ଯଦି ମୋର ତପସ୍ୟାର କିଛିଟା ମହିମା ଥାଏ, ତେବେ ଏମାନଙ୍କ ରହିବା ଓ ଖାଇବା ପାଇଁ ସମସ୍ତ ବନ୍ଦୋବସ୍ତ ଆପେ ଆପେ ହୋଇଯିବ। ଏତିକି କହି ସମର ସିଂ ବନଲତାର ଗହଳି ଛାୟାରେ ନିଜକୁ ହଜାଇ ଦେଲା। ଯାତ୍ରୀମାନେ ଯାଇ ଗାଧୁଆ ପାଧୁଆ କରି ଆସିଲେ କୂଳକୁ। ଛବି ସମସ୍ତଙ୍କୁ ମହାମନ୍ତ୍ର ପକାଇ ଦେବା ମାତ୍ରେ ସ୍ମରଣ ଶକ୍ତି ଲେଉଟି ଆସିଲା ସେହି ମୁଣ୍ଡମାଳମାନଙ୍କର। ତାପରେ ପ୍ରତ୍ୟେକ ପ୍ରତ୍ୟେକଙ୍କର ନାମ, ଗ୍ରାମ, ରାଜ୍ୟ ଓ ବାପା ମାଆଙ୍କ କଥା ମନେ ପକାଇ ଛବିକୁ ନିଜ ନିଜ ପରିଚୟ ଦେଲେ। ଏସବୁ ଶୁଣି ଶୁଣି ସେ ଛବି ଖୁବ୍ ଆନନ୍ଦିତ ହେଲା। ସେତେବେଳକୁ ସମର ସିଂ ମହିମାରେ ସେଠି ହୋଇଯାଇଥାଏ ଗୋଟିଏ ଧର୍ମଶାଳା। ସେଠାରେ ବିବିଧ ପ୍ରକାର ଖାଦ୍ୟ ଓ ସମଷ୍ଟି ଫଳମୂଳ ଜମା ହୋଇଥାଏ ଗଦାକୁ ଗଦା। ଛବି କହିଲା, ସମସ୍ତେ ଖାଇ ପିଇ 7ଟି ଦିନ ଏଠାରେ ବିଶ୍ରାମ କର। ତାପରେ ଯାଇ ତୁମେମାନେ ଆପଣା ଆପଣା ରାଜ୍ୟକୁ ଯିବ। ଛବି କଥା ମାନି ସମସ୍ତେ ସେଠାରେ ମହା ଆନନ୍ଦରେ ରହିଲେ। କୁମାରୀମାନେ ରହିଲେ ଗୋଟିଏ ଘରେ ଓ କୁମାରମାନେ ରହିଲେ ଅନ୍ୟ ଏକ ଘରେ। ତେଣେ ସେ ସର୍ଦ୍ଦାର ତାର ସଂସାର ଚଳାଇବା ପାଇଁ ଚାକିରି ଖଣ୍ଡେ ଖୋଜି ଖୋଜି ଶେଷରେ ଯାଇ ପହଞ୍ଚିଲା ମଇନା ଓ ଛବିର ବାପ ରାଜ୍ୟରେ। ସେ ସର୍ଦ୍ଦାର ତା ଘରଣୀ ଓ ମଇନାଙ୍କ ପାଇଁ ସେଠାରୁ 5 କୋଶ ଦୂରରେ ନେଲା ଖଣ୍ଡିଏ ବସାଘର। ସେହି ଘରେ ମା ଝିଅ ଦିହେଁ ରହିଲେ। ରାଜାଙ୍କର ସେନାପତି ହୋଇ ସେ ସର୍ଦ୍ଦାର ଚାକିରି କଲା। ସଂସାର ଚଳାଇବା ପାଇଁ ତାର ଆଉ ବିଶେଷ କିଛି ଅଭାବ ହେଲାନି। ଏଣେ ଏ ମା ଝିଅ ଦିହେଁ ବି
ବହୁତ ଖୁସିରେ ଚଳିଲେ। ସେନାପତିଙ୍କ ଘରକୁ ଚାଉଳପତ୍ର ଓ ମାଲ ମସଲା ନେଇ ଦିନେ ଦିନେ ପ୍ରହରୀମାନେ ଯାଆନ୍ତି। ମଇନା ସବୁ ଜିନିଷ ବୁଝିସୁଝି ରଖେ। ସେମାନଙ୍କ ସଙ୍ଗେ କଥାବାର୍ତ୍ତା ବି ହୁଏ। ସମସ୍ତେ ତାକୁ ଖୁବ୍ ପ୍ରଶଂସା କରନ୍ତି। ରାଜା ତାଙ୍କ ରାଣୀମାନଙ୍କୁ କାରାଗାରରେ ରଖାଇ ଏକ ପ୍ରକାର ବିପତ୍ନୀକ କଷ୍ଟ ଭୋଗୁଥିବାରୁ ସେ ଇଚ୍ଛା କରୁଥାନ୍ତି ଆଉ ଥରେ ବିଭା ହେବାକୁ। ତେଣୁ ରାଜାଙ୍କ ପାଇଁ କନ୍ୟାପାତ୍ରୀ ବି ଖୋଜା ଚାଲିଥାଏ। ଏହି ପ୍ରସଙ୍ଗଟି ଯେଉଁଠି ପଡ଼େ, ଦେଓର ବାହି ବୋଲି ସମସ୍ତେ ନିଜ ନିଜ ମୁହଁ ମୋଡ଼ି ଦେଉଥାନ୍ତି। ଏପରି କଥା ଜାଣି ରାଜା କହିଥାନ୍ତି ଯେ କୌଣସି ଗରିବ ଘରୁ ଭଲ କନ୍ୟା ପାତ୍ରଟିଏ ମିଳିଲେ ତାକୁ କିଛି ଟଙ୍କା ଦେଇକରି ମଧ୍ୟ ସେ ବିଭା ହେବେ। ରାଜାଙ୍କ ମନର କଥା ଜାଣି ଗୋଟିଏ ବୁଢ଼ା ପ୍ରହରୀ ଦିନେ ବିଶ୍ୱାସରେ କହିଲା, ମହାରାଜ, ଆମ ସେନାପତିଙ୍କ ଝିଅଟି ଦେଖିବାକୁ ଠିକ୍ ସ୍ୱର୍ଗର ଅପ୍ସରୀ ଭଳି। ବୁଦ୍ଧିବୃତ୍ତି, ଅକଲ ପସନ୍ଦ ସବୁଥିରେ ସେ ସରସ। ଛାମୁଙ୍କ ପରି ରାଜାଙ୍କର ରାଣୀ ହେବାକୁ ସେ ନିଶ୍ଚୟ ଉପଯୁକ୍ତ ହେବ। ଏ କଥା ଶୁଣି ରାଜା ସେନାପତିଙ୍କ ମତ ଲୋଡ଼ିଲେ। ସେନାପତି କହିଲା, ଛାମୁ, ମୁଁ ଅତି ଗରିବ ଲୋକ। ଅର୍ଥାଭାବରୁ ପିଲାଟାକୁ ମୁଁ ବିଭା ଦେଇପାରୁନି। ଛାମୁ ଯଦି ଇଚ୍ଛା କରୁଛନ୍ତି, ତେବେ ମୋର ଏଥିରେ କିଛି ବି ଆପତ୍ତି ନାହିଁ। ଯେତେ ଯାହା ହେଲେ ବି ଝିଅ ତ ମୋର ରାଜରାଣୀ ହେବ ନା? ଏ ଭାଗ୍ୟ ପୁଣି ମିଳେ କାହାକୁ? ରାଜା ସୁଖୀ ହୋଇ ଲାଗିଲେ ବିଭାଘର ଆୟୋଜନରେ। କଥାଟା ଆଉ ଲୁଚାଛପା ହୋଇ ରହିପାରିଲାନି। କ୍ରମେ କାନକୁ କାନ ଯାଇ ପହଞ୍ଚିଲା ମଇନା କାନରେ। ପ୍ରମାଦ ଗଣିଲା ସେ। ଛାତି ଓ ମୁଣ୍ଡ ଭିତରେ ଛେଚିଲା ଧୁର୍ମୁଷ ପାହାର ପରି ଭାବନାର ସହସ୍ର କଷାଘାତ। ଏବେ ସେ କ'ଣ କରିବ? କୁଆଡ଼େ ପଳାଇଯିବ କି ଆତ୍ମହତ୍ୟା କରିବ, ସେ କିଛି ବି ସ୍ଥିର କରିପାରିଲାନି। ତାପରେ ସେ ଯୋଉଠି ବସିଲା ସେଠି କାନ୍ଦିଲା। ଗାଧୁଆ ପାଧୁଆ, ଖିଆପିଆ, ମୁଣ୍ଡବନ୍ଧା, ବେଣୀ ସାଉଁଳା କାହିଁରେ ତାହାର ମନ ଆଦୌ ଲାଗିଲାନି। ଦିନକୁ ଦିନ ସେ ଦେଖାଗଲା ଗୋଟିଏ ପାଗଳୀ ପରି। ହଠାତ୍ ବିଭାଘର କଥା ଶୁଣି ଝିଅ ଏପରି ବିଷାଦିନୀ ହେବାରୁ ସର୍ଦ୍ଦାରିଆଣୀ ଏହାର କାରଣ ପଚାରି ବସିଲେ। ମଇନା କହିଲା, ବାବାଙ୍କୁ ଡକାଇ ମନା କରିଦେ। ସେ ଯାଇ ରାଜାଙ୍କୁ ମନା କରିଦେବେ ମୋତେ ବିଭା ହେବାକୁ। ସର୍ଦ୍ଦାରିଆଣୀ ବି ସେହି କଥା କଲା। ସେ ତାର ସ୍ୱାମୀଙ୍କୁ ଡକାଇ କହିଲା, ଝିଅ ମନା କରୁଛି ସେଠାରେ ବିଭା ହେବାକୁ। ତୁମେ ବି ଯାଇ ରାଜାଙ୍କୁ ମନା କରିଦିଅ। ଏକଥା ଶୁଣି ପ୍ରମାଦ ଗଣିଲେ ସେନାପତି। ଜବାବ ଦେଇସାରି ମନା କରିଦେଲେ ମୁଣ୍ଡକାଟ ଶାସ୍ତି ହେବା ସୁନିଶ୍ଚିତ କଥା। ତେଣୁ ସେ ଆସି ତାଙ୍କ ଝିଅକୁ ବହୁତ କରି ବୁଝାଇଲେ। ହେଲେ ସେ ମଇନା କିଛି ବି ବୁଝିଲାନି। କେବଳ ଏତିକି କହିଲା, ମୁଁ ସେ ରାଜାଙ୍କୁ ନ ଦେଖିଲେ ମୋଟେ ବିଭା ହେବିନି। ଏବେ ସେ ସେନାପତିଙ୍କର ଆଉ ବା ଚାରା କ'ଣ? ବୁଝିସୁଝି କାର୍ଯ୍ୟ ନ କଲେ ଶେଷରେ ଅନୁତାପ ହିଁ କରିବାକୁ ପଡ଼ିବ। ଏହି କଥାକୁ ସେ ସେନାପତି ଜଣକ ବାରମ୍ବାର ଆଲୋଚନା କରୁ କରୁ ହଠାତ୍ ତାର ବି ମନେ ପଡ଼ିଗଲା, କନ୍ୟା ମାନୋୟତେ ବରମ୍। ମାତା ବିତଂ ପିତା ସ୍ତୁତମ୍ ବାନ୍ଧବାଃ କୁଳମିଚ୍ଛନ୍ତି ଭୋଜନମିତରେ ଜନାଃ। କନ୍ୟା ତାର ମନ ଅନୁସାରେ ବର ମନୋନୀତ କରିବା କଥା ତ ବହୁ ଆଗରୁ ଚଳିଆସିଛି। ତେଣୁ ଆମ ଦେଶରେ ଚଳିଛି ସ୍ୱୟଂବର ପ୍ରଥା। ସାନ ସାନମାନଙ୍କ ଘରେ ସେ କଥା ଯଦି ବା ହୋଇ ନ ପାରିଛି, ତେବେ ରାଜା ରାଜଡ଼ାରେ ତ ଚଳୁଛି। ପୂର୍ବକାଳରେ ସୀତା, ସାବିତ୍ରୀ, ଦମୟନ୍ତୀ ଓ ଦ୍ରୌପଦୀ ପ୍ରଭୃତି ନିଜ ଇଚ୍ଛାରେ ବର ଦେଖି ଏବଂ ତାଙ୍କର ବିଶେଷ ଗୁଣ ପରୀକ୍ଷା କରି ବା କରାଇ ସେମାନଙ୍କୁ ନିଜର ବରଣମାଳା ଦେଇଥିଲେ। ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ବାହାରି ବରଣ କରିଥିଲେ ନାରାୟଣଙ୍କୁ। ଦୁର୍ଗା ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ମଇନା ଯଦି ତାଙ୍କ ପରି ଦେବୀ କିମ୍ବା ଅବତାର ମହିଳା ନୁହେଁ, ତଥାପି ବି ସେ ଜଣେ ନାରୀ ତ। ତାର ବି ତ ପୁଣି ଗୋଟେ ନାରୀତ୍ୱ ଅଛି। ସତୀତ୍ୱ କି ଦେବୀତ୍ୱ ଯେ ନ ଥିବ, ଏକଥା କହିପାରିବ କିଏ? ଯାହା କିଛି ହେଉ, ତା ମନ ଉପରେ ମୁଁ ତ ଆଉ ବାଧା ଦେଇ ପାରିବିନି। ତାକୁ ପାଇବା ଦିନୁ ମୁଁ ତାକୁ ମୋ ଝିଅଠୁ ବଳି ଅଧିକ ସ୍ନେହ ଦେଇ ଆସିଛି। ତାରି ପାଇଁ ତ ମୁଁ ଆଜି 60 ହାତ ମଇରୁ ଆସିଛି ବିଶାକାଠି ପର୍ଯ୍ୟନ୍ତ। ମୁଁ ଦେଶ ବିଦେଶର ଦ୍ୱାରେ ଦ୍ୱାରେ ବୁଲିଛି ଆପଣା ପେଟ ପୋଷିବାକୁ। ରାଜଭୋଗ ଛାଡ଼ି ଚାକିରି କରିଛି। ତଥାପି ମୁଁ କେବେ ବି ତାର ମନ କି ତାର କଥା ଭାଙ୍ଗି ଦେଇନି।
ଆଜି ପୁଣି ମୁଁ ସେସବୁ ଭାଙ୍ଗିଦେବି ବା କାହିଁକି? ମଲେ ତ ମରିବି ଦିନେ ନା ଦିନେ। ଅମର ହୋଇ ଏ ସଂସାରରେ କିଏ ବା ରହିଛି ବୋଲି ମୁଁ ଡରି ମରି ପଛଘୁଞ୍ଚା ଦେବି? ରାଜା ଯାହା ଭାବନ୍ତୁ, ଯାହା କରନ୍ତୁ ପଛକେ, ପ୍ରକୃତ କଥାଟା ତାଙ୍କୁ ନିଶ୍ଚୟ ଜଣାଇବାକୁ ହିଁ ପଡ଼ିବ। ଏହି କଥା ଭାବି ସେନାପତି ଗଲେ ଦରବାରକୁ। ରାଜାଙ୍କୁ ଏକାନ୍ତରେ ସେ କହିଲେ, ମହାରାଜ, ଝିଅ ମୋର ବିଭା ହେବାକୁ ନାରାଜ ହୋଇଛି। ତାକୁ ବେଶୀ ବାଧ୍ୟ କଲାରୁ ସେ କହିଛି, ଛାମୁଙ୍କୁ ନ ଦେଖିଲେ ସେ ଆଦୌ ବିଭା ହେବନି। ଏଥିପାଇଁ ଯାହା ବିଚାର କରିବାର କଥା କରନ୍ତୁ। ହେଲେ ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ। ମୁଁ ଆପଣଙ୍କୁ ଜାମାତା ରୂପେ ପାଇବାକୁ ଖୁବ୍ ଆକାଙ୍କ୍ଷିତ ହୋଇପଡ଼ିଛି। ଏହି କଥାଟା ସେ ରାଜାଙ୍କୁ ଖରାଦିନିଆ ଚନ୍ଦନ ପରି ବେଶ୍ ଆରାମ ଲାଗିଲା। ମନେ ମନେ ସେ ରାଜା ଆକାଶ କୁସୁମ ତୋଳିବାକୁ ଲାଗିଲେ। ଦେଖା କଲା ବେଳକୁ ବାର୍ଦ୍ଧକ୍ୟ ଛାପା ଯଦି ତାଙ୍କ ଦେହ ମୁଣ୍ଡରେ ଦେଖାଯାଏ, ତେବେ କାଳେ ସେ କନ୍ୟାର ମନଟା ଭାଙ୍ଗି ପଡ଼ିବ। ଏଥିପାଇଁ ସେ ରାଜା ଆଗରୁ ଚେଷ୍ଟା କଲେ ନିଜ ଚେହେରାଟାକୁ ସଜାଡ଼ି ଦେବା ପାଇଁ। ପାଚି ଯାଇଥିବା ବାଳମାନଙ୍କରେ କଳପ ଲଗାଇ ସେସବୁକୁ କଳା କରିଦିଆଗଲା। ଲୋଭନୀୟ ବେଶ ପୋଷାକରେ ସେ ତାଙ୍କ ଶରୀର ମଣ୍ଡନ କରାଇଲେ। ଗୋଟାଏ ଦିଟା ଦାନ୍ତ ପଡ଼ିଯାଇଥିବାରୁ ସେ ଜାଗାରେ କାରିଗର ଆସି ନୂଆ ଦାନ୍ତ ବନ୍ଧାଇ କରି ବସାଇ ଦେଲା। ଏବେ କନ୍ୟାକୁ ଦେଖ। ଦର୍ଶନୀ ଦେବା ବୋଲି ବଢ଼ିଆ ବଢ଼ିଆ ରତ୍ନ ଅଳଙ୍କାରମାନ ଫରମାସି କରି ରାଜା ଅଣାଇଲେ। ପାଟ ପୀତାମ୍ବରୀ, ଚେନ୍ ଓ କ୍ଷୀରୋଦରୀ ଶାଢ଼ୀମାନ କିଣାଇଲେ। ମଖମଲ କାଞ୍ଚଲା ସବୁ ତିଆରି ହେଲା। ତାପରେ ଶୁଭଦିନ, ଶୁଭ ସମୟ ଓ ଶୁଭ ଯୋଗ ଦେଖି ବିରାଟ ପଟୁଆର କରି ରାଜା ଚାଲିଲେ କନ୍ୟା ସଙ୍ଗେ ଦେଖା କରିବାକୁ। ସେନାପତି ତ ଆଗରୁ ଯାଇ ମହାରାଜାଙ୍କ ସୁବିଧା ହେବା ଭଳି ସମସ୍ତ ଆୟୋଜନ ତାଙ୍କ ଘରେ କରିଥାନ୍ତି। ଏଣେ ସେ ସମର ସିଂ ଯାଇ ପହଞ୍ଚିଲା ମହାଯୋଗୀ ମହେଶ୍ୱରଙ୍କ ପୀଠରେ। ସେ ନିଜେ ବି ତପସ୍ୟା କରି ଅନେକାଂଶରେ ସିଦ୍ଧିଲାଭ କରିଥାଏ। ତେଣୁ ଅକ୍ଳେଶରେ ମହେଶ୍ୱର ତାକୁ ଦେଖାଦେଲେ। ସେ ସମର ସିଂ ବି ମହେଶ୍ୱରଙ୍କ ପାଖରେ ଅଳି କରି ତାଙ୍କୁ ଜଣାଇଲା ରାଜକୁମାରୀର ପ୍ରତିଜ୍ଞା କଥା କିପରି ପୂରଣ ହେବ, ସେ କଥା ତାକୁ କହିଦେବାକୁ। ତାର ଭକ୍ତିର ଅଟଳତା ଦେଖି ମହେଶ୍ୱର ଖୁବ୍ ଖୁସି ହେଲେ। ତାଙ୍କ ମନରେ ସମର ପ୍ରତି ଟିକେ ଦୟା ବି ଆସିଲା। ତେଣୁ କିଛି ଟାଳଟୁଳ ନ କରି ମହେଶ୍ୱର ସେ ସମରକୁ ସକଳ କଥା ଜଣାଇଦେଲେ। ଶେଷରେ କହିଲେ, କନ୍ୟାକୁ ନେଇ ତୁ କାଲି ଭିତରେ ସେନାପତିଙ୍କ ଦୁଆର ମୁହଁରେ ପହଞ୍ଚିବୁ। ସେଇଠି ହିଁ ଦି କୁମାରୀ ଯାକ ତୋତେ ବିଭା ହେବେ। ତହୁଁ ସେ ସମର ପଚାରିଲା, ଏତେ ବାଟ ଆମେ ଯିବୁ କିପରି? ମହେଶ୍ୱର ନିଜ ଲେଙ୍ଗୁଟିରୁ ଖଣ୍ଡିଏ ଦଶି ଛିଣ୍ଡାଇ ତାକୁ ଦେଲେ ଏବଂ କହିଲେ, ଯେତେବେଳେ ତମେମାନେ ଏଠାରୁ ଯିବା ପାଇଁ ବାହାରିବ, ସେତେବେଳେ ଏହି ଲେଙ୍ଗୁଟିକୁ ତୁ କହିବୁ, ଯେବେ ଅଟୁ ମହାଯୋଗୀ ଲେଙ୍ଗୁଟି, ତୁ ବିମାନ ଗୋଟିଏ ହେବୁ। ଆଖି ପିଛୁଳାକେ ଆମକୁ ନେଇଣ ସେଠି ପହଞ୍ଚାଇ ଦେବୁ। କେଉଁଠି କେଉଁଠି ବାପ ଝିଅଙ୍କର ବିବାହ ରହସ୍ୟ ସମାଧାନ ହେବ ଯେଉଁଠି। ଏତିକି ମାତ୍ର ସୂତ୍ର ପାଇ ସମର ସିଂ ସେଠାରୁ ଲେଉଟି ଆସିଲା ନିକୁମ୍ଭିଲା ସରୋବର କୂଳକୁ। ସେତେବେଳେ 5 ଦିନ ତ ହୋଇଗଲାଣି। ଛବି କୁମାରୀ ଓ ତା ସଙ୍ଗୀମାନେ ଖାଇ ପିଇ ଆନନ୍ଦରେ ଥାଆନ୍ତି ସେଠାରେ। ସେମାନଙ୍କର ଅଭାବ କି ଅସୁବିଧା ଟିକିଏ ବି ହୋଇନଥାଏ। ସମସ୍ତଙ୍କ ମନ ଖାଲି ଚଙ୍ଗଚଙ୍ଗ ହେଉଥାଏ କେମିତି ଶୀଘ୍ର ଶୀଘ୍ର ନିଜ ନିଜ ଘରକୁ ଯିବା ପାଇଁ। ସମର ସିଂ ଶୀଘ୍ର ଫେରି ଆସିବା ଦେଖି ସମସ୍ତେ ଖୁବ୍ ଆନନ୍ଦରେ କୋଳାହଳ କରି ଉଠିଲେ ସେଠାରେ। ଛବି କହିଲା, ଟିକିଏ ଥୟ ଧର। ସେ କ'ଣ କ'ଣ ସବୁ ଖବର ଆଣିଛନ୍ତି ଆମେ ଆଗେ ତାହା ଶୁଣିବା। ଏହା ଶୁଣି ସମସ୍ତେ ଟିକେ ଥୟ ହୋଇ ବସିଲେ। ତାପରେ ସମର ସିଂ କହିଲା, ତୁମେ ଡମପଡ଼ା ରାଜାଙ୍କ ଝିଅ। ତୁମ ବାପାଙ୍କର ଥିଲେ ଯୋଡ଼ିଏ ରାଣୀ। ସେମାନେ ସପତଣି ବିବାଦ ହେତୁ ଅଲଗା ଅଲଗା ରହିଥିଲେ। ସେ ଦୁଇ ରାଣୀଙ୍କଠୁ ତୁମେ ବି ଯୋଡ଼ିଏ ଝିଅ ଜନ୍ମ ହୋଇ ଅଲଗା ଅଲଗା ବଢ଼ିଲ। ତୁମ ବଡ଼ ଭଉଣୀ ନାଁ ମଇନା, ତୁମ ନାଁ ଛବି। ଦୈବାତ୍ ଦିନେ ଦି ଭଉଣୀଙ୍କର ଦେଖା ସାକ୍ଷାତ ହେବାରୁ ତୁମ ଦୁହିଁଙ୍କର ମନ ମିଳିଗଲା। ଦିହେଁ ଦିହିଁକି ଅନ୍ତରର ସହିତ ଭଲ ପାଇ ବସିଲ। ହେଲେ ଏ କଥା ତୁମ ମାଆମାନଙ୍କୁ ଆଦୌ ଭଲ ଲାଗିଲାନି। ତେଣୁ ସେମାନେ ଚେଷ୍ଟା କରି କଲେ ଜଣଙ୍କ ପାଖରୁ ଆଉ ଜଣକୁ ହଟାଇ ଦେବା ପାଇଁ। ମଇନା ବୋଉ ଗୋଟିଏ ତନ୍ତିଆଣୀ ସାହାଯ୍ୟରେ ତୁମକୁ ନେଇ ବିକ୍ରି କରାଇଦେଲା ଗୋଟିଏ କପାଳୀ ମୁନିକୁ। ଆଉ ତୁମ ବୋଉ ଗୋଟିଏ ତେଲୁଣୀ ଦ୍ୱାରା ମଇନାକୁ ନେଇ ପକାଇଦେଲା ଏକ ମରଣ ଗୁମ୍ଫା କୂଅରେ। ତୁମେ ଯେପରି ଉଦ୍ଧାର ହୋଇ ଏଠିକି ଆସିଲ, ସେ କଥା ତ ତୁମେ ନିଜେ ବି ଜାଣିଛ। ତେଣୁ ଏବେ ତୁମେ ଅଯଥା ସେ କଥାରେ ସମୟ ନଷ୍ଟ ନ କରି ଅନ୍ୟାନ୍ୟ କଥା ସବୁ ମନ ଦେଇ ଶୁଣ। ମଇନା ତ ସେ କୂଅରେ ପଡ଼ି ଖାଲି କାନ୍ଦୁଥାଏ। ଜଣେ ଦସ୍ୟୁ ସର୍ଦ୍ଦାର ଦେଖି ତାକୁ ସେଠାରୁ ଉଦ୍ଧାର କଲା। ତାର କେହି ପିଲାପିଲି ମୋଟେ ନଥିଲେ। ତେଣୁ ସେ ମଇନାକୁ ପାଳିଲା ତା ନିଜ ଝିଅ ପରି। ସେ ସର୍ଦ୍ଦାର ମଧ୍ୟ ମଇନାକୁ ଖୁବ୍ ଗେହ୍ଲା କରି ବଢ଼ାଇଲା। ସେ ଦସ୍ୟୁ ସର୍ଦ୍ଦାର ମଇନାକୁ ଘୋଡ଼ା ଚଢ଼ାଉଠୁ ଆରମ୍ଭ କରି ସମସ୍ତ ଯୁଦ୍ଧବିଦ୍ୟା ପର୍ଯ୍ୟନ୍ତ ଶିଖାଇଲା। ତେଣେ ତୁମ ଦୁହିଁଙ୍କୁ ନ ପାଇ ରାଜା ପାଗଳ ପରି ହୋଇଗଲେ। ଗଣକ ଆସି ଖଡ଼ିପାଠ କରି ସେ ରାଣୀମାନଙ୍କ ଦୋଷ କହିବାରୁ ରାଜା ତାଙ୍କ ଦୁଇ ରାଣୀଙ୍କୁ କାରାବାସ ଜନିତ ଦଣ୍ଡ ଦେଲେ। ମଇନା ସେ ଦସ୍ୟୁ ସର୍ଦ୍ଦାରର ଝିଅ ହୋଇ ଖୁବ୍ ଫୁର୍ତ୍ତି କରୁଥାଏ। ଦିନେ ସେ ଶିକାର କରିବାକୁ ଯାଇଥିଲା ଘୋଡ଼ା ଉପରେ ବସି। ଠିକ୍ ଏତିକି ବେଳେ ଗୋଟିଏ ଯବାନ ଦସ୍ୟୁ ଯୁବକ ମଇନାକୁ ଦେଖି ଖୁବ୍ ମୋହିତ ହୋଇଗଲା। ତାପରେ ସେ ସର୍ଦ୍ଦାରକୁ ଆସି କହିଲା ମଇନାକୁ ବିଭା ହେବା ପାଇଁ। ହେଲେ ସର୍ଦ୍ଦାର ଏକଥା ଶୁଣି ମନା କରିଦେବାରୁ ହଠାତ୍ ସେମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଦିହେଁ ଗଡ଼ାଗଡ଼ି ମରାମରି ହେଉଥିଲେ। ମଇନା ଏହା ଦେଖି ଗୋଟିଏ ତୀର ମାଇଲା। ତାର ସେହି ତୀରରେ ସେ ଦସ୍ୟୁ ଟୋକାଟା ମରିଯିବାରୁ ଅନ୍ୟ ଦସ୍ୟୁମାନେ ମିଳି ଏକ ମେଳ ବାନ୍ଧିଲେ। ଏ ସର୍ଦ୍ଦାରକୁ ବାହାର କରିଦେଲେ ତାଙ୍କ ମେଣ୍ଟ ଭିତରୁ। ତାପରେ ସେ ସର୍ଦ୍ଦାର ବିଚରା ତା ସ୍ତ୍ରୀ ଓ ମଇନାକୁ ସାଙ୍ଗରେ ନେଇ ଚାକିରି ଖୋଜି ବୁଲିଲା। ଦୈବାତ୍ ତାକୁ ଚାକିରି ବି ମିଳିଲା ତୁମରି ବାପାଙ୍କ ପାଖରେ। ସେ ହେଲା ସେଠାକାର ସେନାପତି। ସମର ସିଂ ହସ ହସ ମୁହଁରେ ଆଗେଇ ଆସି କହିଲା, ଶୁଣ କୁମାରୀ, ମୁଁ ତୁମ ଜୀବନର ଇତିହାସ କହିବି। ଛବି କହିଲା, ତାହେଲେ କୁହ। ଗଡ଼ଠୁଁ 5 କୋଶ ଦୂରରେ ବସା ଖଣ୍ଡେ ନେଇ ସେନାପତିର ସ୍ତ୍ରୀ ଓ ମଇନା ରହିଲେ। ଯେଉଁମାନେ ଗଡ଼ରୁ ଡାଲି, ଚାଉଳ ଇତ୍ୟାଦି ଘେନି ସେଠାକୁ ଯାଆନ୍ତି, ସେମାନେ ସେଠାରେ ଖୁବ୍ ଖୁସି ହୁଅନ୍ତି ଏହି ମଇନାର ବ୍ୟବହାରରେ। ମାତ୍ର ସେମାନେ କେହି କେବେ ମଇନାକୁ ଚିହ୍ନି ପାରନ୍ତିନି ଭୁଲରେ ବି, କାହିଁକି ନା ଦିନକ ପାଇଁ ବି ସେ ମଇନା କାହାକୁ ନିଜର ଚିହ୍ନା ଦିଏନି। କାରଣ ରାଜା ରାଣୀଙ୍କ ପ୍ରତି ତାର ଅହେତୁକ ଅଭିମାନ ଥାଏ ବୋଲି। ଦିନାକାତେ ବିପତ୍ନୀକ କଷ୍ଟ ଭୋଗ କରି ରାଜାଙ୍କ ମନ ହେଲା ପୁଣି ଆଉଥରେ ବିଭା ହେବାକୁ। ସେ କନ୍ୟା ଖୋଜାଉଥିଲେ। ଏଣେ ମଇନାକୁ ଦେଖି ଯାଉଥିବା ଲୋକମାନେ ଯାଇ ମଇନାକୁ ଅତି ସୁନ୍ଦରୀ ଓ ଚତୁରୀ ବୋଲି ରାଜାଙ୍କୁ କହିବାରୁ ରାଜା ତାଙ୍କ ସେନାପତିକି ବହୁତ ଅନୁରୋଧ କଲେ ସେ ମଇନାକୁ ବିଭା ହେବା ପାଇଁ। ସେନାପତି ମଧ୍ୟ ରାଜାଙ୍କ ପ୍ରସ୍ତାବରେ ରାଜି ହୋଇ ତାଙ୍କୁ ଜବାବ ଦେଲା। ପରିଶେଷରେ ଏହି କଥାଟା ଗଲା ମଇନା କାନକୁ। ଭାରି ବ୍ୟସ୍ତ ହୋଇ କାନ୍ଦିଲା ସେ। ତାପରେ ସେ ମଇନା ତା ଧର୍ମ ବାପକୁ ଡକାଇ କହିଲା, ମୁଁ ସେ ରାଜାଙ୍କୁ ଆଦୌ ବିଭା ହେବିନି। ତହୁଁ ସେ ସେନାପତି ଭୟ କଲା ମୁଣ୍ଡକାଟ ଶାସ୍ତିକି। ତେଣୁ ସେ ନାଚାର ହେବା କଥା ମଇନାକୁ କହିଲା। ମଇନା ଦେଖିଲା ଉପକାରୀ ଲୋକକୁ ଦୁଃଖ ଦେବାଟା ଆଦୌ ଉଚିତ ନୁହେଁ। ତେଣୁ ସେ ମଇନା ଗୋଟାଏ ଫନ୍ଦି ଫିକର କାଢ଼ିଲା। ତାପରେ ସେ ତା ଧର୍ମ ବାପାକୁ କହିଲା, ମୁଁ ସେ ରାଜାଙ୍କୁ ଦେଖିଲେ ଯାଇ ବିଭା ହେବି। ସେନାପତି ସେ କଥା ଯାଇ ରାଜାଙ୍କୁ କହିବାରୁ ରାଜା କାଲି ଆସୁଛନ୍ତି ମଇନାକୁ ଦେଖା କରିବା ପାଇଁ। ଏହି ସମସ୍ତ କଥା ଶୁଣି ହଠାତ୍ ତେଜି ଉଠିଲା ସେ ଛବି। ଏହିପରି ଏକ କଥାଟା ଶୁଣି ଶୁଣି ଛବିର ଧୈର୍ଯ୍ୟ ଦମ୍ଭ ସବୁ ପାଣି ଫାଟି ଯାଇଥିଲା। ଉନ୍ମାଦିନୀଙ୍କ ପରି ହଠାତ୍ କହି ଉଠିଲା ସେ, ନା ନା, ଏ ବିଭାଘର କଦାପି ମଧ୍ୟ ହୋଇପାରିବନି। ମଇନା ଦେଇ ଝିଅ, ସେ ରାଜା ଜଣକ ହେଉଛନ୍ତି ତାଙ୍କ ବାପ। ଏପରି କଥା ଶୁଣି ସେ ସମର ସିଂ ଖାଲି ହସିଲା, କହିଲା, ଏ କଥା ତୁମେ କାହାକୁ ଶୁଣାଉଛ? ଛବି କହିଲା, ଈଶ୍ୱରଙ୍କୁ। ସମର ସିଂ ପଚାରିଲା, ମୁଁ ଏସବୁ ଯାହା କହିଲି ଏଥିରେ କ'ଣ କିଛି ଭୁଲ ଅଛି? ତହୁଁ ଛବି କହିଲା, ନା। ସମର ପଚାରିଲା, ଏଣିକି ବିଭାଘର କଥା? ଛବି କହିଲା, ହେବ। ସମର ପଚାରିଲା, କିନ୍ତୁ କେବେ? ଛବି କହିଲା, ସବୁ କଥାର ସମାଧାନ ପରେ। ଆଗେ ଦେଇକୁ ଏବଂ ମୋତେ ବିବାହ ହୋଇ ସୁଖୀ ହେବ ରାଜପୁତ୍ର। ସମର ସିଂ କହିଲା, ତେବେ ଶୀଘ୍ର ଶୀଘ୍ର ସମସ୍ତ କାମ ତୁଟାଇ ଆମର ଚାଲ ସେଠାକୁ ଯିବା। ଛବି ପଚାରିଲା, କେଉଁଠାକୁ? ସମର କହିଲା, ଯେଉଁଠାରେ ଚାଲିଛି ବାପ ଝିଅଙ୍କ ମଧ୍ୟରେ ବିବାହ ରହସ୍ୟ।
ସେହିଠାରେ ହିଁ ପହଞ୍ଚିଗଲେ ସବୁ କଥାର ସମାଧାନ ଆପେ ଆପେ ହୋଇଯିବ। ଛବି ପଚାରିଲା, ଆମେ ସେଠାରେ ଠିକ୍ ସମୟରେ ପହଞ୍ଚି ପାରିବା ତ? ସମର କହିଲା, ନିଶ୍ଚୟ ପହଞ୍ଚିବା। ମହେଶ୍ୱରଙ୍କ ଆଜ୍ଞା କ'ଣ କେବେ ବିଫଳ ହୋଇଯିବ? ଏ କଥା ଶୁଣି ଛବି ତାର ସଙ୍ଗୀ ଲୋକମାନଙ୍କୁ ସେଠାରୁ ବିଦାୟ ଦେଲା। ସେମାନଙ୍କର ତ ସେତେବେଳକୁ ସ୍ମରଣ ଶକ୍ତି ଫେରି ଆସିଥାଏ। ତେଣୁ ଅବାଧରେ ସେମାନେ ଯାଇ ନିଜ ନିଜ ଘରେ ପହଞ୍ଚିଲେ। ଛବି କୁମାରୀ ଦୟାରୁ ପ୍ରାଣ ପାଇଲେ ବୋଲି ସେମାନେ ସମସ୍ତେ କହିଲେ। ସବୁଆଡ଼େ ହେଇ ଚେଇ ପଡ଼ିଗଲା। ଯେଉଁମାନଙ୍କର ପୁଅ ଝିଅମାନେ ସବୁ ମରଣ ମୁହଁରୁ ଲେଉଟି ନିଜ ନିଜ ଘରେ ପହଞ୍ଚିଲେ। ସେମାନେ ନିଜ ନିଜ ମାତା ପିତାଙ୍କୁ ଭେଟି ଦର୍ଶନୀ ଦେଇ ଦୌଡ଼ିଲେ ଛବି କୁମାରୀ ପାଖକୁ। ଏଣେ ରାଜା ଆସି ପହଞ୍ଚିଲେ ସେନାପତିଙ୍କ ବସା ଦୁଆରେ। ତାଙ୍କ ରହିବା ପାଇଁ ସେନାପତି ତ ଆଗରୁ ସବୁ ପ୍ରକାର ବନ୍ଦୋବସ୍ତ କରିଥାନ୍ତି, ତେଣୁ କିଛି ବି ଅସୁବିଧା ନଥାଏ। ପ୍ରଥମେ ରଖିବା ଓ ଖାଇବା ପିଇବା କଥା ବଢ଼ିଯିବା ପରେ ସେନାପତି ମଇନାକୁ ଡକାଇ ପଠାଇଲେ ବର ଦେଖିବାକୁ। ମଇନା କହିଲା, ମୁଁ ସେ ରାଜାଙ୍କୁ ଦେଖା କଲାବେଳେ ଏକା ସେନାପତି ଓ ତାଙ୍କ ଘରଣୀଙ୍କ ଛଡ଼ା ତାଙ୍କ ପାଖରେ ଆଉ କେହି ବି ରହିବେନି। ଶେଷରେ ସେହି କଥା ହିଁ ହେଲା। ଏହି କଥା ଶୁଣି ସୈନ୍ୟ ସାମନ୍ତମାନେ ଟିକିଏ ଅନ୍ତରାଳକୁ ଗଲେ। ରାଜା ତାଙ୍କ ସିଂହାସନରେ ବସିଥାନ୍ତି, ତାଙ୍କ ପାଖରେ ଠିଆ ହୋଇଥାନ୍ତି ତାଙ୍କ ସେନାପତି। ପାଳିତା ବୋଉ ସାଙ୍ଗରେ ଓଢ଼ଣା ପକାଇ ଧୀରେ ଧୀରେ ଆସିଲା ମଇନା। ସେ ରାଜାଙ୍କ ପାଦ ଧରି ତାଙ୍କ ଗୋଡ଼ ତଳେ ପଡ଼ିଲା। ପୁଣି ତାଙ୍କ ପାଦ ଧୂଳି ନିଜ ମୁଣ୍ଡରେ ମାରି ମଇନା କହିଲା, ଆଗେ ହୋଇଥିଲ ବାପ, ଏବେ କିମ୍ପା ହେଲ ସାପ? ଏହି କଥା ଶୁଣି ହଠାତ୍ ଚମକି ପଡ଼ିଲେ ସେ ରାଜା। କହିଲେ, କ'ଣ? ମଇନା କହିଲା, ଝିଅକୁ କେଉଁଠି ବିଭା ହୁଏ ବାପ, ଶୁଣା ନାହିଁ କାନେ କେବେ। କାଳ ଯାଇ ପଶିଯିବାରୁ ଲଟାରେ ଲାଗିଛି ତାଣ୍ଡବ ଏବେ। ଏହିପରି କଥା ଶୁଣି ଶୁଣି ଆସ୍ତେ ଆସ୍ତେ ସେ ରାଜାଙ୍କ ମୁଣ୍ଡ ଗରମ ହୋଇ ଆସିଲା। ତହୁଁ ସେ ପଚାରିଲେ, ତୁ କ'ଣ ପାଗଳିନୀ? ମଇନା କହିଲା, ବାପା, ଆପଣ ସିନା ପାଗଳ ହୋଇଛନ୍ତି, ମଇନା କାହିଁକି ପାଗଳିନୀ ହେବ? ମଇନା! ରାଜାଙ୍କ ଓଠପାଟି ହଠାତ୍ ଥରି ଉଠିଲା। ତାଙ୍କ ଆଖିରୁ ଝର ଛୁଟିଲା ପରି ବହି ଆସିଲା ଦୁଇଧାର ତତଲା ଅଶ୍ରୁ। ସେ ଆଉ ଧୈର୍ଯ୍ୟ ଧରି ରହିପାରିଲେନି। ବାଧା ବାରଣ ନୀତି ନିୟମକୁ ଅପେକ୍ଷା ନ ରଖି ସେ ଯାଇ ଓଢ଼ଣା ଟେକିଦେଲେ ମଇନାର। ତାଙ୍କ ଆଖି ଓ ମନର ସମସ୍ତ ଦ୍ୱନ୍ଦ୍ୱ ନିବାରଣ ହେଲା। ପାଇଛି ପାଇଛି ବୋଲି ସେ ମଇନାକୁ ଟାଣିନେଲେ ଆପଣାର ତତଲା ଛାତି ଉପରକୁ। ବାବା ବାବା ବୋଲି ସେ ମଇନା ବି ଅନେକ କାନ୍ଦିଲା। କେବଳ ତଟସ୍ଥ ହୋଇ ଅନାଇ ରହିଲେ ସେହି ସର୍ଦ୍ଦାର ଓ ସର୍ଦ୍ଦାରୁଣୀ ଦୁଇଟି ପ୍ରାଣୀ। ତାଙ୍କ ଓଠପାଟି ଦେଇ ପଦେ ହେଲେ ବି କଥା ଆଉ ଆସିପାରିଲାନି ବାହାରକୁ। ମଇନା ଡମପଡ଼ା ରଜାଙ୍କ ଝିଅ ବୋଲି ସେମାନେ ଏତେ ଦିନକେ ଜାଣିପାରିଲେ। ଛବି କୁମାରୀ ଫେରିଛି ମହାରାଜ, ଛବି କୁମାରୀ ଫେରିଛି ବୋଲି ସୈନ୍ୟ ସାମନ୍ତମାନେ ଚିତ୍କାର କରି ଦୌଡ଼ି ଆସିଲେ। ଏହି କଥା ଶୁଣି ସଙ୍ଗେ ସଙ୍ଗେ ରାଜାଙ୍କ ମନ ଭିତରେ ଆହୁରି ଗୋଟାଏ ଅଫୁରନ୍ତ ଆନନ୍ଦର ଝରଣା ଖେଳିଗଲା। କାହିଁ ମୋର ଛବି, କାହିଁ ମୋର ଛବି ବୋଲି ପାଗଳଙ୍କ ପରି ଛୁଟି ଯାଉଥିଲେ ମହାରାଜ। ଏତିକି ବେଳେ ପାଗଳିନୀଙ୍କ ପରି ଦୌଡ଼ି ଆସିଲା ଛବି। ଛବି କହିଲା, ଏ ବିଭାଘର ହୋଇପାରେନା ବାବା। ସେ ସେନାପତିଙ୍କ ଝିଅ ନୁହେଁ, ସେ ହେଉଛି ମୋ ଦେଇ, ମୋ ମଇନା ଦେଇ। ତାକୁ ତୁମେ କଲ୍ୟାଣ କର ବାବା, କଲ୍ୟାଣ କର। ମୋ ଛବି ଫେରିଛି ବୋଲି ରାଜା ତାକୁ ବି ଟାଣିନେଲେ ନିଜ କୋଳକୁ। ମଇନା ବି ଦୌଡ଼ି ଆସିଲା। ସେମାନଙ୍କୁ କୁଣ୍ଢାଇ ପକାଇଲା। ବହୁଦିନ ପରେ ବାପ ଓ ଦି ଝିଅଙ୍କର ଅପୂର୍ବ ମିଳନ। ଏ ଆନନ୍ଦ ପୁଣି ମିଳେ କାହାକୁ? ଦେଖଣାହାରୀ ଲୋକମାନେ ସେଠାରେ ଚିତ୍ର ପିତୁଳା ପରି ଠିଆ ହୋଇ କେବଳ ଦେଖୁଥାନ୍ତି। କାହାରି ପାଟିରୁ ପଦୁଟିଏ କଥା ବି ଆଦୌ ବାହାରୁ ନଥାଏ। ବାପ ଝିଅ ଖୁବ୍ କନ୍ଦାକଟା କଲେ। ଆନନ୍ଦର ଲୁହଧାର ବୋହିଯାଇ ତତଲା ଛାତିରେ ଦେଲା ଶୀତଳ ଚୁମ୍ବନ। ରାଜାଙ୍କ ମନଟା କ୍ରମେ ଶାନ୍ତ ହୋଇ ଆସିଲା। ତାପରେ ସ୍ଥିର ହୋଇ ବସିଲେ ସବୁ କଥା ଜାଣିବାକୁ। ମଇନା କହିଲା, ବଲାଙ୍ଗୀର ରାଜପୁତ୍ର ବାହାରେ ଅପେକ୍ଷା କରି ବସିଛନ୍ତି, ତାଙ୍କୁ ଏଠାକୁ ଡକାନ୍ତୁ। ରାଜା ପଚାରିଲେ, ସେ କିପରି ଏଠାକୁ ଆସିଲେ? ମଇନା ସକଳ କଥା ଗୋଟି ଗୋଟି କରି ବୁଝାଇ କହିଲା। ସେ ସବୁ କଥା ଶୁଣି ସାରି ରାଜା ତାଙ୍କ ଲୋକ ପଠାଇଲେ ସେ ବଲାଙ୍ଗୀର ରାଜପୁତ୍ରକୁ ପାଛୋଟି ଆଣିବା ପାଇଁ। ଲୋକ ଯାଇ ସସମ୍ମାନେ ତାଙ୍କୁ ପାଛୋଟି ଆଣିଲେ।
ସେ ଆସି ରାଜାଙ୍କୁ ପ୍ରଣାମ କରି ନିଜ ଆସନ ଗ୍ରହଣ କଲେ। ମଇନା କହିଲା, ସବୁ କଥା ଏ ସିଦ୍ଧଯୋଗୀ ରାଜପୁତ୍ରଙ୍କୁ ପଚାର। ରାଜା ପଚାରିଲେ। ତହୁଁ ସେ ସମର ସିଂ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା କହିଲା। ମଇନା ଓ ଛବି ସାକ୍ଷୀ ଦେଲେ ସେ ସବୁ ସତ୍ୟ ବୋଲି। ତାପରେ ଯାଇ ରାଣୀମାନଙ୍କ କଥା। ରାଜା କହିଲେ, ସେହି ରାଣୀମାନଙ୍କୁ ଶୂଳି ଦିଆଯିବ। ଛବି କହିଲା, ଆପଣ ଆଉ ଏଥିରେ କିଛି ବି କହିପାରିବେନି। ମୁଁ ସତ୍ୟ କରିଛି ଯେ ରାଜକୁମାର
ସବୁ କଥା ସମାଧାନ କରିବେ। ସତ କଥା ସମସ୍ତଙ୍କ ମନକୁ ଆସିଲେ ସେ ବିଭା ହେବେ ଆମ ଦି ଭଉଣୀଙ୍କୁ। ଏହା ଶୁଣି ସେ ଡମପଡ଼ା ରାଜା କହିଲେ, ଏହା ତ ଅତି ଉତ୍ତମ କଥା। ସେ ବିଚାର କରି ସମାଧାନ କରନ୍ତୁ। ଏକଥା ଶୁଣି ସମର ସିଂ କହିଲା, ମହାରାଜ! ସେମାନେ ତ ନାରୀ, କନ୍ୟା ସ୍ନେହରେ ଯାଇଛନ୍ତି ଭୁଲ ବାଟରେ। ହେଲେ ଆପଣା ଧର୍ମ ଆପଣଙ୍କୁ ହିଁ ରକ୍ଷା କରିଛି। ସତ ଧନ ବୁଲି ବୁଲି ଫେରିଆସିଛି ପୁଣି ଆପଣଙ୍କ ହାତକୁ। ତେଣୁ ଆପଣ ଅତି ଆନନ୍ଦରେ ଆତ୍ମହରା ହୋଇପଡ଼ିଛନ୍ତି କନ୍ୟା ସ୍ନେହରେ। ରାଣୀ ଦିହେଁ ପର ଆପଣା ଭାବ ରଖି ଯେଉଁ ଗାତଟିମାନ ଖୋଳି ରଖିଥିଲେ, ସେହି ଗାତରେ ସେମାନେ ଆଜି ନିଜେ ପଡ଼ିଛନ୍ତି। ତାଙ୍କ ପାପର ବିଚାର କରି ସାରିଛନ୍ତି ନିଜେ ଦେବଧର୍ମ। ଝିଅମାନଙ୍କ ବିଚ୍ଛେଦରେ ଏବେ ତାଙ୍କ ପ୍ରାଣ ନିଶ୍ଚୟ କାନ୍ଦୁଥିବ। କାରଣ ସେମାନେ ଦୁହେଁ ଜାଣିଛନ୍ତି ଯେ ତାଙ୍କ ଝିଅମାନେ ଆଉ ଜୀବନରେ ନାହାନ୍ତି। ତେଣୁ ଭାରି ବିକଳ ହେଉଥିବେ ସେମାନେ। ଆପଣ ସେସବୁ ଚିନ୍ତା କରନ୍ତୁ ଆପଣଙ୍କ ଅନ୍ତର ସଙ୍ଗେ ତୁଳନା କରି। ମାଆର ହୃଦୟ ତା ଝିଅ ପାଇଁ କ'ଣ ବା ନ ହେଉଥିବ? ରାଜା ଓ ପ୍ରଜା ଏହି କଥା ଶୁଣି ସମସ୍ତେ କହିଲେ, ନିଶ୍ଚୟ କଥା। ସମର ସିଂ କହିଲା, ଝିଅମାନେ ଫେରିଆସିଛନ୍ତି। ଏ କଥାରେ ଆପଣଙ୍କର ଯେଉଁ ଆନନ୍ଦ ଆସିଛି, ସେଥିରେ ସେମାନଙ୍କର କ'ଣ କିଛି ଅଂଶ ନାହିଁ? ତହୁଁ ସମସ୍ତେ ବି କହିଲେ, ହଁ, ନିଶ୍ଚୟ ଅଛି। ସମର ସିଂ କହିଲା, ଯେବେ ଅଛି ତେବେ ସେମାନଙ୍କୁ ବି ଦିଆଯାଉ ଉପଭୋଗ କରିବା ପାଇଁ।
ସ୍ନେହବଶତଃ ମନୁଷ୍ୟ ଏହିପରି ଅନେକ ଭୁଲ କରିବସେ। ସେମାନେ ବି କରିଛନ୍ତି। ସେଥିପାଇଁ ସେମାନଙ୍କୁ ଯାହା ଦଣ୍ଡ ଦିଆଯିବାର କଥା, ରାଜା ବି ତ ସେମାନଙ୍କୁ ଛାଡ଼ି ନାହାନ୍ତି। ତେଣୁ ସେମାନେ ସଢ଼ୁଛନ୍ତି କାରାଗାରରେ ବର୍ଷ ବର୍ଷ ଧରି। ଗୋଟାଏ ଛେଳିକି ଦି ଚୋଟ ଦେବା ମୋ ବିଚାରରେ ଆଦୌ ଉଚିତ ନୁହେଁ। ଏଣୁ ସେମାନଙ୍କୁ ତୁରନ୍ତ କାରାଗାରରୁ ଖଲାସ କରାଯାଉ। ଏହା ଶୁଣି ସଭାସଦ ଜନତା କରତାଳି ଦେଇ କହିଲେ, ଏହାକୁ ହିଁ କହନ୍ତି ଠିକଣା ବିଚାର। କିଛି ବି ପ୍ରତିବାଦ କରିବାକୁ ଆଉ ସେ ରାଜାଙ୍କ ତୁଣ୍ଡ ଖୋଲିଲାନି। ତେଣୁ ସେ ବାଧ୍ୟ ହେଲେ ସମର ସିଂର କଥା ମାନି ନେବାକୁ। ତାପରେ ସମସ୍ତେ ଡମପଡ଼ାକୁ ଫେରିଗଲେ। ପ୍ରଥମେ ସେମାନଙ୍କୁ ଦିଆଗଲା 100 ଖଣ୍ଡ ମୌଜା ପୁରସ୍କାର ରୂପେ। କାଳକ୍ରମେ ସେ ସେଥିରେ ସର୍ବରାକାର ହୋଇ ପୁରୁଷାନୁକ୍ରମେ ଉପଭୋଗ କରିବେ। ତାପରେ ରାଣୀମାନଙ୍କୁ କାରାଗାରରୁ ଖଲାସ କରାଗଲା। ସେମାନେ ନିଜ ନିଜ ଝିଅମାନଙ୍କୁ ପାଖରେ ପାଇ ଖୁବ୍ ଆତ୍ମହରା ହେଲେ ଏବଂ ପ୍ରତିଜ୍ଞା କଲେ ଆଉ ସେମାନଙ୍କ ମଧ୍ୟରେ କେବେ ବି ସେ ସପତଣି ବିବାଦ ନ ରଖି ଏଣିକି ପରସ୍ପର ମନ ମିଳାଇ ଚଳିବେ। ମଇନା ଓ ଛବି ଦୁହେଁ ସେ ସମର ସିଂର ପାଣିଗ୍ରହଣ କରି ସୁଖିନୀ ହେଲେ। ଯେଉଁ ଦେଶର ରାଜପୁତ୍ର ଓ ରାଜକନ୍ୟାମାନଙ୍କୁ ଛବି କୁମାରୀ ସେ କପାଳୀର ଆଶ୍ରମରୁ ବଞ୍ଚାଇ ଆଣିଥିଲା, ସେମାନଙ୍କ ବାପମାନେ ଭେଟି ଦର୍ଶନୀ ଘେନି ପହଞ୍ଚିଲେ ଡମପଡ଼ାରେ। ସେମାନେ ସମସ୍ତେ ଛବି କୁମାରୀକୁ ବହୁତ ବହୁତ ଅଭିନନ୍ଦନ ଜଣାଇଲେ। ଦାନ ଯୌତୁକ
ନେଇ ଯଥା ସମୟରେ ସେ ସମର ସିଂ ଫେରିଗଲା ଆପଣା ରାଜ୍ୟ ବଲାଙ୍ଗୀରକୁ। ପୁଅ ବୋହୂକୁ ପାଇ ସେଠାକାର ରାଜାରାଣୀ ବି ଅତ୍ୟନ୍ତ ଆନନ୍ଦ ହେଲେ। ସେଠାରେ ତ ଭୋଜିଭାତର ଖାଲି ସୁଅ ଛୁଟିଲା। ଡମପଡ଼ାଠାରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ଲୋଭୀ ଲୋକମାନେ ଖାଇ ଖାଇ କେବଳ ବଦହଜମି ଭୋଗିଲେ। ଧନ୍ୟବାଦ।